Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ପେଡାଗୋଜିର ଆପଣମାନଙ୍କର ୟୁନିଟ୍ 1, ଯେଉଁଟାକି ଆମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ୟୁନିଟ୍ 1ରେ ଆମେ ଆଜି ଡିସ୍କସନ୍ କରିବା ଆମର ଯେଉଁ ଭାଷା ଶିକ୍ଷଣର ଯେଉଁ ପ୍ରମୁଖ କୌଶଳ ଗୁଡ଼ିକ ରହୁଛି, ଆମର ଯେଉଁ 9ଟି ଦକ୍ଷତା ରହୁଛି, 9ଟି ଦକ୍ଷତା ବାଦ ଆମର ସେଇ ଦକ୍ଷତା ସହିତ ଆଉ 6ଟି ଆପଣମାନଙ୍କର ଉଦ୍ଦେଶ୍ୟ ମଧ୍ୟ ରହୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ସେଗୁଡ଼ିକୁ ଆମେ ଆଜି ଭଲ ଭାବେ ବୁଝିବା। ଦେନ୍ ଆମର ଯେଉଁ ଶ୍ରବଣ କଥନ ଦକ୍ଷତାର ବିକାଶ ପାଇଁ ଆପଣ କ'ଣ କରିବେ, ପଠନ ଦକ୍ଷତାର ବିକାଶ ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରିବେ, ଲିଖନ ଦକ୍ଷତାର ବିକାଶ ପାଇଁ ଆପଣ କେଉଁ କେଉଁ ପଦ୍ଧତି ଅବଲମ୍ବନ କରିବେ, ଦେନ୍ ଆମର ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି, ଏଇସବୁ ଦକ୍ଷତା ଗୁଡ଼ିକ ବିଷୟରେ ଆମେ ଭିଭିଡଲି ଡିସ୍କସନ କରିବା। ଏଣ୍ଡ ଆମର ରହିବ ସମନ୍ୱିତ ପାଠ୍ୟ ପୁସ୍ତକର ଉଦ୍ଦେଶ୍ୟ, ଆବଶ୍ୟକତା, ଉପଯୋଗିତା ଏଣ୍ଡ ଆମର ତା ପାଇଁ ଗ୍ରହଣ କରୁଥିବା ପନ୍ଥା ଓ ଯୋଜନା। ତ ଏଇଟା ହେଉଛି ଆମର ୟୁନିଟ୍ 1ର କମ୍ପ୍ଲିଟ୍ ଥିଓରି ଆମେ ଆଜି ଡିସ୍କସନ କରିବା। କମ୍ପ୍ଲିଟ୍ ଥିଓରି ଡିସ୍କସନ କରିବା ପରେ ତାପରେ ଆମେ ଏଇ ଥିଓରି ରିଲେଟେଡ୍ ଆଉ ଗୋଟେ ଭିଡ଼ିଓର 80ରୁ 100 MCQ discussion ଆମେ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁବେଳେ କହିଥାଏ, ଆପଣମାନେ ପ୍ରଥମେ ଥିଓରିରେ ଭଲ ଭାବେ କ୍ଲିୟର ହୁଅନ୍ତୁ, ତାପରେ ଯାଇକି ଆପଣ MCQ କଲେ ନିଜେ କିଛି ଆନ୍ସର ଦେଇପାରିଲେ ଆପଣମାନଙ୍କୁ ଅଧିକ ଖୁସି ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା। ଆମେ ମାତୃଭାଷାର ଶିକ୍ଷଣ କଥା ଆଲୋଚନା କରିବା। ମାତୃଭାଷା ଶିକ୍ଷଣ, ଶିକ୍ଷା ଏକ ବ୍ୟାପକ ଶବ୍ଦ ନିଶ୍ଚୟ। ସବୁ ଶିକ୍ଷାର ମୂଳ ଆଧାର ହେଉଛି ଭାଷା। ତ ଫ୍ରେଣ୍ଡସ୍, ଭାଷା ଆମର ମନର ଭାବକୁ ଯୋଉ ମୁଖ ନିଃସୃତ ବାଣୀ ଦ୍ୱାରା ଆମେ ପ୍ରକାଶ କରିଥାଉ, ତାହା ହେଉଛି ଆମର ଭାଷା। ତ ଏଠି ଆପଣମାନେ କହିପାରନ୍ତି, ମୁଁ ଯୋଉ କହିଲି ମୁଖ ନିଃସୃତ ବାଣୀ କହିଲି, ତ ଏ ଯୋଉ ମୁଖ ନିଃସୃତ ବାଣୀ ଦ୍ୱାରା ଯୋଉ ମୁଁ ମନର ଭାବକୁ ପ୍ରକାଶ କଲି, ସେଇଟା ହଉଛି ଆମର ଭାଷା। ତ ଏଇ ଭାଷା ପୁଣି ଯୋଉ ଆମେ କହୁଛେ, ତାକୁ ପୁଣି ଆମେ ଦୁଇ ପ୍ରକାରର କହୁଛେ। ଆମର ଯୋଉ ଭାବର ଆଦାନ ପ୍ରଦାନ ପାଇଁ ମନର ଭାବନାକୁ ଯୋଉ ଆମେ ପ୍ରକାଶ କରୁଛୁ, ତାକୁ ଆମେ ଦୁଇ ପ୍ରକାର ନୁହେଁ, ମୁଁ ଆପଣଙ୍କୁ କହି ରଖେ, ଆମେ ତିନି ପ୍ରକାର ଭାଷାର ବ୍ୟବହାର କରିଥାଉ। କଣ କଣ? ମୌଖିକ, ଲିଖିତ ଏଣ୍ଡ ଆମର ଗୋଟେ ରହୁଛି ଗୌଣ ରହୁଛି, ଲୁଚିକି ରହୁଛି କଣ? ସାଙ୍କେତିକ ଭାଷା। ଆପଣ କିଛି ଭାଷା ଆପଣଙ୍କ ମନର ଭାବ ଅଛି ଯାହାକୁ ଆପଣ ଠାରିକି ଠାରରେ ସଂକେତ ଦେଇକି କୁହନ୍ତି କି ନାହିଁ? ନିଶ୍ଚୟ କହିଥାନ୍ତି। ଏମିତି କିଛି ସମୟ ଆସିଥାଏ, ଆପଣ ମୌଖିକ କି ଲିଖିତରେ କହି ନ ପାରିକି ଆପଣ ସଂକେତ ଦେଇକି ମନର ଭାବକୁ ପ୍ରକାଶ କରନ୍ତି କି ନାହିଁ? ନିଶ୍ଚୟ କରିଥାନ୍ତି। ତ ଏଇଟା ହଉଛି ଆମର ଗୋଟିଏ ଭାଷାରେ ଯାଉଛି। କିନ୍ତୁ ଯେତେବେଳେ ଆମେ ମାତୃଭାଷା ଶିକ୍ଷାର ଆମେ ଯୋଉ ପଦ୍ଧତି ଗୁଡ଼ିକ ବିଷୟରେ ଆଲୋଚନା କରୁଛୁ, ସେଥିରେ ଆମର ସାଙ୍କେତିକ ଭାଷାକୁ ଲିଖିତ ଆକାରରେ ନିଆଯାଉ ନାହିଁ। କିନ୍ତୁ ଆମର ଯୋଉଟା ଆମର ରହୁଛି ହିନ୍ଦୀ ଭାଷା ଯୋଉ ରହୁଛି, ସେଥିରେ ଆପଣଙ୍କର ସାଙ୍କେତିକ ଭାଷା କଥା ଉଲ୍ଲେଖ ଅଛି। ତ ଏବେ ଆମର ଇମ୍ପୋର୍ଟାଣ୍ଟ ରହୁଛି ମୌଖିକ ଏଣ୍ଡ ଆମର ଲିଖିତ। ଆପଣଙ୍କର ମୁଖ ନିଃସୃତ ବାଣୀ ହଉଛି ମୌଖିକ। ଯେ ଆପଣଙ୍କର ମୁଖ ନିଃସୃତ ବାଣୀକୁ ଯେତେବେଳେ ଆପଣ ଲିପି ମାଧ୍ୟମରେ ସ୍ଥାୟୀ ରୂପ ଦେବେ, ତାହା ହେଇଯିବ ଲିଖିତ। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଓଡ଼ିଆ, ଯୋଉମାନେ ଆଜି ନୂଆ ଏ ଭିଡ଼ିଓ ଦେଖୁଛନ୍ତି ସେମାନେ ହୁଏତ ଦେଖିନଥିବେ, ଯୋଉମାନେ ମୋର ପୁରୁଣା ଆଗରୁ କ୍ଲାସ୍ କରିଛନ୍ତି, ଓଡ଼ିଆ ଗ୍ରାମାରର ଯୋଉ ମୁଁ ୟୁନିଟ୍ 1 ଯୋଉ ଓଡ଼ିଆ ଗ୍ରାମାରର ପାର୍ଟ 1 ଭିଡ଼ିଓ ଯୋଉ ଅପଲୋଡ କରିଥିଲି, ଆପଣଙ୍କର ବର୍ଣ୍ଣ, ସ୍ୱର, ଧ୍ୱନି, ଲିପି ୟା ଉପରେ ମୁଁ ଭିଭିଡଲି ଡିସ୍କସନ କରିଥିଲି। ତ ସେଇଠି ଆମେ ଆଲୋଚନା କରିଥିଲୁ ଆମର ଲିପି ବର୍ଣ୍ଣ ବିଷୟରେ। ତଥାପି ମୁଁ ଆପଣଙ୍କୁ ଏ ଯୋଉ ଲିଖିତ କଥା ଆସିଲା ବୋଲି ମୁଁ ଆପଣଙ୍କୁ ଟିକେ କହିଦଉଛି। ଯଦି ଆପଣମାନଙ୍କର ଓଡ଼ିଆ ଗ୍ରାମାରର କୌଣସି ଭିଡ଼ିଓ ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି ମୋର, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ପାର୍ଟ 1ରେ ବର୍ଣ୍ଣ, ଧ୍ୱନି, ଲିପି ସବୁର ଭଲ ଭାବେ ଆଲୋଚନା ହେଇଛି। ପାର୍ଟ 2ରେ ଆପଣଙ୍କର ପଦ, ବିଶେଷ୍ୟ, ବିଶେଷଣ, ସର୍ବନାମ ବିଷୟରେ ଆଲୋଚନା ହେଇଛି। ଆଣ୍ଡ ପାର୍ଟ 3ରେ ଆମର ଅବ୍ୟୟ ବିଷୟରେ ଆଲୋଚନା ହେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଓଡ଼ିଆ ଗ୍ରାମାରର ଗୋଟେ ସେପାରେଟ ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ନ ପାଇଲେ ମୋତେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ତାହେଲେ ଯଦି ମୁଁ ଏବେ କହୁଛି ଓ କହିଲି ମୁଁ।
ଅ କହିଲି। ତ ଅଟାକୁ ଯେତେବେଳେ ମୁଁ ଲେଖୁଛି, ମୁଁ କହିଲା ବେଳେ ସେଟା ହେଲା ମୋର ଧ୍ୱନି। ଯେତେବେଳେ ମୁଁ ତାକୁ ଲେଖିଦେଲି, ସେଇଟା ହେଇଗଲା ମୋର ବର୍ଣ୍ଣ। ସେ ବର୍ଣ୍ଣ ବା ଲିପି, ମୁହଁର ଭାଷାକୁ ଆମେ ଯୋଉ ସଂକେତ ବା ଯୋଉ ପ୍ରତୀକ ମାଧ୍ୟମରେ ଲେଖିଲୁ, ସେଇଟା ହଉଛି ଲିପି। ତାହେଲେ ଆମର ଲିଖିତ ଓ ମୌଖିକ ନିହାତି ଆବଶ୍ୟକ। ପିଲାଟିର ଭାଷା ଶିକ୍ଷା ତାର ପରିବେଶ ବା ପରିବାରରୁ ଆରମ୍ଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ମନେ ପଡ଼ିଲା, ମୁଁ ଆପଣମାନଙ୍କୁ କହି ରଖେ। ବହୁତ ଜଣ ମତେ କମେଣ୍ଟ କରୁଥିଲେ ଯେ ଓଡ଼ିଆ ଗ୍ରାମାରଟା ଯୋଉ ପଢିବେ, କୋଉଥିରୁ ପଢିବେ? ମୁଁ ଆପଣମାନଙ୍କୁ ସିଲାବସ୍ କ୍ଲାସରେ ମଧ୍ୟ ଦେଖେଇଥିଲି, ଆପଣଙ୍କୁ ସାରସ୍ୱତ ବ୍ୟାକରଣ କଥା ଦେଖେଇଥିଲି। ଆପଣମାନେ କହୁଥିଲେ ଯେ 8, 9, 10 ଗ୍ରାମାର ବହିରେ ତ କାହିଁ ଏଇ ଟାଇପରେ ନାହିଁ। ତ ଆପଣମାନେ 8, 9, 10 ଗ୍ରାମାର ବହିକୁ ଫଲୋ ନ କରିକି ଯଦି ଆପଣ ସାରସ୍ୱତ ବ୍ୟାକରଣକୁ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ଗ୍ରାମାରଟି ଆହୁରି ଇଜିଲି ବୁଝି ପାରିବେ, ଯେହେତୁ ଆପଣମାନଙ୍କର ଲେବୁଲଟା ଟିକେ ହାଇ ରହୁଛି। ତ ଆପଣମାନେ ସାରସ୍ୱତ ବ୍ୟାକରଣ ବହି ଯଦି ଆପଣ କିଣିବାକୁ ଯାଇପାରୁନାହାନ୍ତି କିମ୍ବା ପାଉନାହାନ୍ତି, ତାହେଲେ ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ସେଇଠୁ ମଧ୍ୟ କିଣିପାରିବେ। ଏଇଟା ଆପଣମାନେ ଯୋଉମାନେ ଓଟିଇଟିର ଗାଇଡ କିଣି ନାହାନ୍ତି, କିଛି ଜଣ ମତେ ହଉଛି ଆମର ମ୍ୟାଡାମ କହୁଥିଲେ ଯେ ସେମାନେ ଦୋକାନକୁ କିଣିବାକୁ ଗଲାବେଳକୁ ସେମାନେ ଓଟିଇଟି ଗାଇଡ ଆଉ ପ୍ରୋଭାଇଡ କରୁନାହାନ୍ତି, କାହିଁକିନା ଯେହେତୁ ଆମର ଏକ୍ଜାମ ଆଉ ଅଳ୍ପ ଦିନ ରହିଲା, ସେମାନେ କହୁଛନ୍ତି ଆମେ ଆଉ କିଣିକି ଆଣିକି ଦବୁ ନାହିଁ। ତ ସେଥିପାଇଁ ମୁଁ ମଧ୍ୟ ସେ ଓଟିଇଟି ଗାଇଡ ଆପଣମାନଙ୍କ ପାଇଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ପରଚେସ୍ କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଭାବର ଆଦାନ ପ୍ରଦାନ ପାଇଁ ଲିଖିତ ମୌଖିକ ଭାଷା ଆମର ନିହାତି ଆବଶ୍ୟକ। ପିଲାଟିର ଭାଷା ଶିକ୍ଷା ତାର ପରିବେଶ ବା ପରିବାରରୁ ଆରମ୍ଭ ହୋଇଥାଏ। ତାହେଲେ ପିଲାଟିର ଭାଷା ଶିକ୍ଷାଟା ପ୍ରଥମେ ତାର ପରିବାରରୁ ଆରମ୍ଭ ହୋଇଥାଏ କି ନାହିଁ? ନିଶ୍ଚୟ ଆରମ୍ଭ ହୋଇଥାଏ। ପରିବାରରୁ ଯୋଉ ଭାଷା ସିଏ ଶିଖିଥାଏ, ବିଦ୍ୟାଳୟରେ ତାହା ପରିମାର୍ଜନ ହୋଇଥାଏ, ପରିମାର୍ଜିତ ହୋଇଥାଏ। ଆପଣ ଯେତେବେଳେ ସେ ତାର ଘରେ କଥା ହଉଥାଏ, ତାର ଆଞ୍ଚଳିକ ଭାଷାରେ କଥା ହଉଥାଏ କି ନାହିଁ? ସେଟା ହଉଛି ତାର କଥିତ ଭାଷା। ଯେତେବେଳେ ସେ ବିଦ୍ୟାଳୟକୁ ଆସିବ, ତାର ଭାଷାର ସମୃଦ୍ଧି ଆସିବ, ତା ଭାଷା ମାର୍ଜିତ ହବ, ଯୋଉଟା କି ସେ ପରୀକ୍ଷାରେ ତାକୁ ଲେଖିବାରେ ସହାୟକ ହବ। ପିଲା ଆଞ୍ଚଳିକ ଭାଷାରେ କଥା ହଉଥାଏ, କିନ୍ତୁ ଲେଖିଲା ବେଳେ କୋଉଥିରେ ଲେଖେ? ଲିଖିତ ଭାଷାରେ ମାର୍ଜିତ ରୂପରେ ଲେଖିଥାଏ। ବିଦ୍ୟାଳୟ ଶିକ୍ଷାର ଆରମ୍ଭ ସମୟ ଯଥା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଭାଷା ଶିକ୍ଷଣ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା ଉପରେ ଗୁରୁତ୍ୱ ନିଶ୍ଚୟ ରହୁଛି, କିନ୍ତୁ ଆମର ଯୋଉ ଆମର ଏବେ ନ୍ୟୁ ଏଜୁକେସନ ପଲିସି 2020 ଅନୁସାରେ ଆମର ଏ ଯୋଉ ସିଷ୍ଟମଟା ଚେଞ୍ଜ ହେଇଛି, କିନ୍ତୁ ଆମେ ଯୋଉ ପାଠଟି ପଢୁଛୁ ସେଇ ପାଠ ଅନୁସାରେ ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଶିକ୍ଷା ଉପରେ, ମାତୃଭାଷା ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଥିଲା। ପ୍ରାଥମିକ ସ୍ତରରେ ଶିକ୍ଷାକୁ ଭାଷା ଶିକ୍ଷା ମଧ୍ୟ କୁହାଯାଇପାରେ। ଏଠାରେ ଭାଷା କହିଲେ ପିଲାର ମାତୃଭାଷାକୁ ବୁଝାଏ। ତାହେଲେ ଭାଷା କହିଲେ ପିଲାର ମାତୃଭାଷାକୁ ବୁଝାଏ। ଦେନ୍ ଫ୍ରେଣ୍ଡସ୍, ଆମେ ଦେଖିବା ମାତୃଭାଷା ଶିକ୍ଷା ବା ଶିକ୍ଷଣର ଗୁରୁତ୍ୱ। ବିଦ୍ୟାଳୟ ସ୍ତରର 10 ବର୍ଷିଆ ଅବଧି ମଧ୍ୟରୁ ପ୍ରଥମ କେତୋଟି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 10 ବର୍ଷିଆ ଅବଧି ଆପଣଙ୍କର ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ଏବେ ସିନା ଆପଣଙ୍କର ନ୍ୟୁ ଏଜୁକେସନ ପଲିସି ଅନୁସାରେ ଆପଣଙ୍କର 5+3+3+4, କିନ୍ତୁ ଆମର ଆଗରୁ ଥିଲା କଣ? 10 ବର୍ଷିଆ ଥିଲା କି ନାହିଁ? ଆପଣଙ୍କର କଣ ଥିଲା ଆଗରୁ? ଯୋଉ ଏଜୁକେସନ ପଲିସି ଅନୁସାରେ ଆପଣଙ୍କର କଣ ଥିଲା? 10+2+3 ଥିଲା କି ନାହିଁ? ତ ସେଥିପାଇଁ ସେ କହୁଛି 10 ବର୍ଷିଆ ଅବଧି କଥା କହୁଛି। ତ ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବାକୁ ଏବେ ପ୍ରାଥମିକ ଶିକ୍ଷା କୁହାଯାଉଛି। ଅଷ୍ଟମ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ଶିକ୍ଷା ସମାପ୍ତ କରିବାକୁ ପ୍ରାଥମିକ ଶିକ୍ଷା ବୋଲି ଆମର କୁହାଯାଉଛି। ଏହି 8 ବର୍ଷର ଶିକ୍ଷାକୁ ପ୍ରାଥମିକ ସ୍ତର ଭାବେ ମଧ୍ୟ ଗଣନା କରାଯାଉଛି। ଆପଣମାନେ ଏଇଠି ଗୋଟେ କ୍ୱେଶ୍ଚେନ୍ ପାଇଲେ କି ନାହିଁ? କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ପ୍ରାଥମିକ ଶିକ୍ଷା ବୋଲି କୁହାଯାଉଛି? ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆପଣଙ୍କର ସିନା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହଉଛି ପ୍ରାଥମିକ ବିଦ୍ୟାଳୟ, ଆଉ ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହଉଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ଏଠି କହୁଛି ଶିକ୍ଷା ବିଷୟରେ କହୁଛି, ତ ସେଥିପାଇଁ ପ୍ରଥମରୁ ଅଷ୍ଟମ ହଉଛି ପ୍ରାଥମିକ ଶିକ୍ଷା।
ଏକ ଉନ୍ନତ ମାନର ମୂଳଦୁଆ ପାଇଁ ମାତୃଭାଷା ହିଁ ଭିତ୍ତିଭୂମି ଯୋଗାଇଥାଏ। କାହିଁକି ଏକଥା କହିଲା ଫ୍ରେଣ୍ଡସ୍? ଆପଣମାନେ ଯେତେବେଳେ ପିଲାଟି ମାତୃଭାଷାରେ ଷ୍ଟ୍ରଙ୍ଗ ହେଇଯିବ, ସେତେବେଳେ ତାକୁ ବହୁଭାଷୀ ହବା ପାଇଁ ମଧ୍ୟ ସାହାଯ୍ୟ କରିବ। ଇଂଲିଶ ହଉ, ହିନ୍ଦୀ ହଉ କି ସାଂସ୍କ୍ରିଟ ହଉ, ଯୋଉ ଭାଷା ବି ସେ ଶିଖିବ, ଯଦି ପ୍ରଥମେ ମାତୃଭାଷାରେ ସେ ଷ୍ଟ୍ରଙ୍ଗ ହବ, ଦେନ୍ ଅନ୍ୟ ଭାଷାକୁ ସେ ଭଲ ଭାବେ ବୁଝିପାରିବ। ଦେନ୍ ଆପଣଙ୍କର ଗଣିତ ହଉ କି ବିଜ୍ଞାନ ହଉ, ତ ଆପଣଙ୍କର ତାର ଶିକ୍ଷାର ଉନ୍ନତ ମାନର ମୂଳଦୁଆ ପାଇଁ ମାତୃଭାଷା ହିଁ ଭିତ୍ତିଭୂମି ଯୋଗାଇଥାଏ। ଏଥିପାଇଁ ଆମକୁ ତିନୋଟି ପ୍ରମୁଖ ବିଷୟ ଉପରେ ଆଲୋଚନା କରିବାକୁ ପଡିବ। କଣ କଣ ରହୁଛି? ଆମର ସଂଜ୍ଞା ଓ ସ୍ୱରୂପ, ମାତୃଭାଷାର ଗୁରୁତ୍ୱ କୋଉଟା ପ୍ରାଥମିକ ସ୍ତରରେ, ମାତୃଭାଷା ଶିକ୍ଷଣର ଆବଶ୍ୟକତା। ତ ଆମେ ଦେଖିବା ମାତୃଭାଷାର ସଂଜ୍ଞା ଓ ସ୍ୱରୂପ। ସାଧାରଣ ଭାବେ ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା କୁହାଯାଏ। ତ ଫ୍ରେଣ୍ଡ, ଯାହା ବି ଆମେ ଡିସ୍କସନ କରୁଛେ, ଆପଣମାନେ ଏଗୁଡ଼ିକ ସବୁ ଜାଣିଛନ୍ତି, କିନ୍ତୁ ଯେହେତୁ ଆପଣମାନେ ଏକ୍ଜାମ ଦେବେ, କାଳେ କୋଉଠି ଗୋଟେ ଦିଟା ଲାଇନ ମେନ୍ କ୍ୱେଶ୍ଚେନ୍ ଛାଡିଯିବେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ଭଲ ଭାବେ ବୁଝଉଛି, କାହିଁକିନା ୟା ଉପରୁ ବହୁତ କ୍ୱେଶ୍ଚେନ୍ ଆସିବ। ପିଲାଟି ବ୍ୟବହାର କରୁଥିବା ଭାଷାକୁ ତାର ମାତୃଭାଷା କୁହାଯାଏ, ଯୋଉଟାକି ସେ ତା ମା ପାଖରୁ ଶିଖିଥାଏ। ପରିବାରର ସୁବିଧା ଅସୁବିଧା ବିଷୟରେ ଯେଉଁ ଭାଷାରେ ଅଧିକ ସମୟ ଭାବ ବିନିମୟ କରାଯାଏ, ଶିଶୁ ତାକୁ ନିର୍ଦ୍ୱନ୍ଦ୍ୱରେ ବୁଝିଥାଏ, ତାହାକୁ ତାର ମାତୃଭାଷା କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖେ, ଯେତେବେଳେ ଗୋଟିଏ ପିଲା ଯେତେ ଇଂଲିଶରେ କଥା ହଉ, ଯେତେ ହିନ୍ଦୀରେ କଥା ହଉ, ତା ଘରେ ସବୁବେଳେ ସେ ତା ମାତୃଭାଷାରେ ହିଁ କଥା ହେଇଥାଏ। ସେଇ ଗୋଟେ ହିନ୍ଦୀ ଭାଷା ପିଲା କଥା ବି କୁହନ୍ତୁ, ସେ ତା ସ୍କୁଲରେ ଯେତେ ଇଂଲିଶରେ କଥା ହେଲେ ବି ତା ଘରକୁ ଆସିକି ଯେତେବେଳେ ତାର ସୁଖ ସୁବିଧା ଭାବ ବିନିମୟ କରିବାର ଥାଏ, କୋଉଥିରେ କୁହେ? ମାତୃଭାଷାରେ କୁହେ। ପିଲାର ଚିନ୍ତା ଓ କଳ୍ପନା ଶକ୍ତିର ଅଭିବୃଦ୍ଧି ହୋଇଥାଏ। ଇତିହାସ, ଭୂଗୋଳ, ଗଣିତ, ସାହିତ୍ୟ, ବିଜ୍ଞାନ, କଳା, ସଙ୍ଗୀତ ଏସବୁ ଜ୍ଞାନ ଆହରଣ ପାଇଁ ମାତୃଭାଷା ହିଁ ଏକ ସହଜ ଓ ସଫଳ ମାଧ୍ୟମ ଭାବରେ ବିବେଚିତ ହୁଏ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଶୀର୍ଷ ସ୍ଥାନରେ ରହିଥାଏ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଟା ଶୀର୍ଷ ସ୍ଥାନରେ ରହିଥାଏ। ମାଧ୍ୟମିକ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ମାଧ୍ୟମ ରୂପେ ମାତୃଭାଷାକୁ ଗୁରୁତ୍ୱ ଦିଆଯାଉଛି। ଦେନ୍ ଆମେ ଦେଖିବା, ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ ପ୍ରଥମେ ଯିଏ ମାତୃଭୂମି ଓ ମାତୃଭାଷା ପ୍ରତି ଯାହା ହୃଦୟରେ ମମତା ନାହିଁ, ଯାହା ହୃଦୟରେ ଭଲ ପାଇବା ନାହିଁ, ତାକୁ ଆପଣ ଜ୍ଞାନୀରେ ଗଣିପାରିବେ ନାହିଁ। ତ ଆମେ ଆମ ନିଜର ଆବେଗ ଅନୁଭୂତି ମାତୃଭାଷା ମାଧ୍ୟମରେ ଯେପରି ପ୍ରକାଶ କରୁଛୁ, ଅନ୍ୟ କୌଣସି ଭାଷା ମାଧ୍ୟମରେ ତାହା ସମ୍ଭବ ହୋଇନପାରେ। ତେଣୁ ମାତୃଭାଷାର ସ୍ଥାନ ଶିକ୍ଷା କ୍ଷେତ୍ରରେ ସର୍ବପ୍ରଥମ। ମାତୃଭାଷା ସମ୍ପର୍କରେ ବିଖ୍ୟାତ ଲେଖକ ରାଇବର୍ନ କହିଥିଲେ। ତ ଫ୍ରେଣ୍ଡସ୍, ଦୟାକରି ଏଇଟାକୁ ଟିକେ ନୋଟ୍ କରିନିଅନ୍ତୁ, ଏକ୍ଜାମ ଆଗ ଦିନ ନଜର ପକେଇକି ଚାଲିଯିବେ। ରାଇବର୍ନ କଣ କହିଛନ୍ତି? ସବୁବେଳେ ମୁଁ ଆପଣଙ୍କୁ କହିଥାଏ, ମତ ଗୁଡ଼ିକ ଆପଣମାନେ ଭଲ ଭାବେ ଶୁଣିବେ। ଯଦି ଆପଣଙ୍କର ମତ ରିଲେଟେଡ ଭିଡିଓ ଦରକାର, ମୁଁ ଆମର ଚ୍ୟାନେଲରେ ଅଲରେଡି ଅପଲୋଡ କରିସାରିଛି ସାଇକୋଲୋଜିଷ୍ଟ ଆଣ୍ଡ ଏଜୁକେସନିଷ୍ଟଙ୍କ ମତ। ଆଣ୍ଡ ଏଇ ଯୋଉ ମୁଁ ଏବେ ଟିକେ ଆଗରୁ ଆପଣମାନଙ୍କୁ କହୁଥିଲି କି ନାଇଁ, ଯୋଉ ଆମର ନ୍ୟୁ ଏଜୁକେସନ ପଲିସି ଯୋଉ 2020 କଥା, ତା ବିଷୟରେ ମଧ୍ୟ ଗୋଟେ ଭିଡିଓ ଅପଲୋଡ ହେଇଛି, ଆପଣମାନେ ଦେଖିପାରିବେ। ତ ରାଇବର୍ନ କହିଛନ୍ତି, ମାତୃଭାଷା ଏକାଧାରରେ ଭାବ ପ୍ରକାଶର ମାଧ୍ୟମ, ଜ୍ଞାନ ଓ ଆନନ୍ଦ ଆହରଣର ଏକ ଉତ୍ସ ଏବଂ ରୁଚି ଓ ଆବେଗାନୁଭୂତିର ନିୟାମକ। ମଣିଷର ସର୍ବୋତ୍ତମ ଶକ୍ତି, ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର। ଆପଣଙ୍କର ଯେତେ ଯୋଉ କ୍ରିଏଟିଭିଟି ସବୁ ଡେଭଲପ ହଉଛି, ଏଇ ମାତୃଭାଷା ଦ୍ୱାରା ହିଁ ସମ୍ଭବ ହଉଛି। ସେହି ଦୃଷ୍ଟିରୁ ଏହା ଆମକୁ ବିଶ୍ୱ ସ୍ରଷ୍ଟାଙ୍କ ନିକଟବର୍ତ୍ତୀ କରିଥାଏ। ଗୋଟେ କ୍ୱେଶ୍ଚନ ମୁଁ ଦେଖିଥିଲି ଆପଣଙ୍କର, କୋଉଟା ବିଶ୍ୱ ସ୍ରଷ୍ଟାଙ୍କ ନିକଟବର୍ତ୍ତୀ କରାଇଥାଏ? ମାତୃଭାଷା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଆବଶ୍ୟକତା।
ବିଶେଷତଃ ଅନୁକରଣ ମାଧ୍ୟମରେ ବୟସ୍କମାନଙ୍କ ସହ କଥାବାର୍ତ୍ତାକୁ ଅନୁଧ୍ୟାନ କରି ଭାଷା ଶିଖିଥାଏ। କିଏ? ପିଲାଟି। ପିଲାଟି ସାଧାରଣତଃ ତା ଘର ଯେତେବେଳେ ଥାଏ, ତା ବାପା ମା, ତାର ଯୋଉ ଗୁରୁଜନ ସମସ୍ତଙ୍କୁ ଅନୁକରଣ କରେ। ଇଂଲିଶରେ ଗୋଟେ କ୍ୱେଶ୍ଚେନ୍ ଆସିଥିଲା ପେଡାଗୋଜିରେ ଯେ ପିଲାଟି ତାର ଛୋଟ ବୟସରେ କୋଉଥିରେ ତାର ଭାଷା ଶିକ୍ଷା କରେ, ପର୍ଯ୍ୟବେକ୍ଷଣ, ଅନୁକରଣ, ଏମିତି କ୍ୱେଶ୍ଚେନ୍ ଥିଲା, ଯୋଉଟା କି ଆମର ଅନୁକରଣ ବା ଇମିଟେସନ। ତ ଅନୁକରଣ ମାଧ୍ୟମରେ ପ୍ରଥମେ ପିଲା ଭାଷା ଶିକ୍ଷା କରିଥାଏ। ପ୍ରାଥମିକ ସ୍ତରର ପ୍ରଥମ ପାହାଚରେ ଯୋଗଦାନ କଲା ବେଳକୁ ଭାଷା ଦୁଇଟି ଦକ୍ଷତା, ଯୋଉଟା କି ଆପଣଙ୍କର ଶ୍ରବଣ, କଥନ। ଆପଣଙ୍କର ପିଲା ଯେତେବେଳେ ବିଦ୍ୟାଳୟକୁ ଯାଉଛି, ସେତେବେଳେ ତାର ଶ୍ରବଣ ଓ କଥନ ଉପରେ ଧାରଣା କିଛି କିଛି ଆସିଯାଇଥାଏ। ବିଦ୍ୟାଳୟକୁ ଯିବା ପରେ ତାର ପଠନ, ଲିଖନ, ଧାରଣାର ବୋଧଗମ୍ୟତା ଏସବୁ ଆସ୍ତେ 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 ପର୍ଯ୍ୟାୟକ୍ରମେ ଦକ୍ଷତା ଆସିଥାଏ। ମାତ୍ର ଭାଷାର ଅନ୍ୟ ଦକ୍ଷତା ଗୁଡ଼ିକର ବିକାଶ ତାର ହୋଇନଥାଏ। ଶିଶୁ ପାଇଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ରହିଛି। ପ୍ରଥମ ଶ୍ରେଣୀରେ ଯୋଗଦାନ କରିବା ପାଖରୁ ଅଷ୍ଟମ ଶ୍ରେଣୀ ଶେଷ କରିବା ଯାଏଁ ପିଲାମାନଙ୍କର ଭାଷା ଜ୍ଞାନ ବୃଦ୍ଧି କରାଯାଇଥାଏ। ଭାଷାର କେତୋଟି ଆବଶ୍ୟକତା ରହିଛି। ମାତୃଭାଷା ପିଲାର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇଥାଏ। ଉଦାହରଣ ଆପଣଙ୍କୁ ଗୋଟେ ଦବା, ଯୋଉ ପ୍ରାଥମିକ ସ୍ତରରେ ଯୋଉ ଭାଷା ଶିକ୍ଷଣ ଆପଣଙ୍କର ସିଲାବସରେ ପ୍ରଥମ ଶ୍ରେଣୀ ପାଇଁ 40% ଭାଗ ରହୁଛି। 40% ଭାଗ ଆପଣ ଭାଷା ଉପରେ ଆଲୋଚନା କରିବା ପାଇଁ ଆପଣଙ୍କର ପଦକ୍ଷେପ ନିଆଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଦୟାକରି ୟାକୁ ନୋଟ କରିନେବେ। ମାତୃଭାଷା ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ବକ୍ତା ଭାବେ ଶିକ୍ଷକ, ଶ୍ରୋତା ଭାବେ ପିଲାକୁ ଧରାଗଲେ ଉଭୟ ମାତୃଭାଷା ମାଧ୍ୟମରେ ସହଜ ଓ କ୍ଳାନ୍ତିହୀନ ଭାବେ ମନର ଭାବକୁ ପ୍ରକାଶ କରି ହବ। ତ ଫ୍ରେଣ୍ଡସ୍, ଆମର ପ୍ରଥମ କଥା ହେଲା ଯେ ଆପଣମାନେ ପ୍ରଥମେ ଯିଏ ଏଇ ଯୋଉ ଚାରୋଟି ଦକ୍ଷତା ନା, ଶ୍ରବଣ, କଥନ, ପଠନ, ଲିଖନ, ଏଇ ସବୁ ଗୁଡ଼ିକ ଡିପେଣ୍ଡେଡ, ସବୁ ଗୁଡ଼ିକ ରିଲେଟେଡ। ଆପଣଙ୍କର ଯିଏ ଭଲ ଶ୍ରବଣ କରିବ ସିଏ ଭଲ କହିପାରିଲା, ଯିଏ ଭଲ ଶ୍ରବଣ ଆଉ କଥନ କରିପାରୁଛି ସିଏ ଭଲ ପଢିପାରିଲା। ଆପଣଙ୍କର ଯାହାର ତିନୋଟି ଏଇ ଯୋଉ ଶ୍ରବଣ, କଥନ, ପଠନ ହେଇଯିବ, ସେ ଲିଖନରେ ମଧ୍ୟ ଭଲ ଜ୍ଞାନ ପାଇପାରିବ। ଇଂଲିଶ ପେଡାଗୋଜିରେ ଗୋଟେ କଥା ଅଛି, ଆପଣଙ୍କର ଯୋଉ ରହୁଛି ଆପଣଙ୍କର ଶ୍ରବଣ, ଯୋଉଟା କି ଆପଣଙ୍କର ଲିସନିଂ, ଆପଣଙ୍କର ସ୍ପିକିଂ ଏଣ୍ଡ ଆପଣଙ୍କର ରିଡିଂ, ଏଇ ତିନୋଟି ହଉଛି ଗୋଟେ ପିଲାର ହଉଛି ମାନେ ଶିକ୍ଷାର ଏଇଟା ହଉଛି ଗୋଟେ ଇନପୁଟ ଆଣ୍ଡ ରାଇଟିଂ ହଉଛି ତାର ଆଉଟପୁଟ। ଇଂଲିଶ ପେଡାଗୋଜିର ଯେତେବେଳେ ମୁଁ ଥିଓରି କ୍ଲାସ କରିଥିଲି, ଆପଣମାନଙ୍କୁ ସେତେବେଳେ ବୁଝେଇଥିଲି। ଯେତେବେଳେ ଆମେ ରାଇଟିଂ ସ୍କିଲ୍ ବିଷୟରେ ପେଡାଗୋଜି କ୍ଲାସ କରିଥିଲୁ, ଯୋଉମାନେ କରିଥିଲେ ସେମାନେ ଜାଣିଥିବେ, ଆପଣଙ୍କର ଶ୍ରବଣ, କଥନ ଆଉ ପଠନ ସେଇଟା ହଉଛି ତିନୋଟି ଯାକ ଆପଣଙ୍କର ହଉଛି ଇନପୁଟ। ଇନପୁଟ ହେଲା ପରେ ଆପଣଙ୍କର ଲିଖନଟା ହଉଛି ଆଉଟପୁଟ। ଏଇ ତିନିଟା ଯାକ ଯଦି ଆପଣ ଭଲ ଭାବେ ନିଜ ଭିତରେ, ଆପଣଙ୍କର ନିଜ ଭିତରେ ପୁରା ଭଲ ଭାବେ ଗ୍ରହଣ କରିନେବେ, ତାହେଲେ ଯାଇକି ଆପଣଙ୍କର ଲିଖନ ଦକ୍ଷତାଟା ଭଲ ଭାବେ ଆପଣଙ୍କର ଦକ୍ଷତା ଉପରେ ମାଷ୍ଟରୀ ଆସିଯିବ। ତ ଆପଣଙ୍କର ମାନେ ଏଠି ପିଲାମାନଙ୍କ କଥା କୁହାଯାଉଛି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ ରହିଲା, ଭାଷାର ସୃଷ୍ଟି ସଂସ୍କୃତିରୁ ହୋଇଥାଏ। ଭାଷାର ସୃଷ୍ଟି, ପ୍ରତ୍ୟେକ ଭାଷାର ପୃଷ୍ଠଭୂମିରେ ରହିଛି ଗୋଟିଏ ସଂସ୍କୃତି ଓ ପରମ୍ପରା। ଦେନ୍ ଦେଖିବା, ଜାତୀୟ ପାଠ୍ୟକ୍ରମ ଆଧାର 2005 ଭିତ୍ତିରେ ମାତୃଭାଷା ଓ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଆମର ଏଇ ୟୁନିଟରେ ଗୋଟେ ରହୁଛି। 2005ରେ ଆପଣଙ୍କର NCF ହେଇଥିଲା, ଜାତୀୟ ପାଠ୍ୟକ୍ରମ ଆଧାର, ଏଣ୍ଡ ଆମର ଆଉ ଯୋଉଟା ରହୁଛି 2007ରେ ହେଇଥିଲା ରାଜ୍ୟ ପାଠ୍ୟକ୍ରମ ଆଧାର, ଯୋଉଟା କି SCF, state curriculum framework. Then ଦେଖିବା, ସେଠି ରାଇବନଙ୍କ ବିଷୟରେ ପଢିଲେ। ଏଠି କବି ରବୀନ୍ଦ୍ରନାଥ ଟାଗୋରଙ୍କର ରଚିତ ପ୍ରବନ୍ଧ ସଭ୍ୟତା ଏବଂ ବିକାଶରେ ଦୁଇଟି ସୁନ୍ଦର କଥା କୁହାଯାଇଛି। କୋଉଟା? ସଭ୍ୟତା ଏବଂ ବିକାଶ। କାହା ପ୍ରବନ୍ଧ ଏଇଟା? ଏଇଟା ହଉଛି ରବୀନ୍ଦ୍ରନାଥ ଟାଗୋରଙ୍କର। ତ ଫ୍ରେଣ୍ଡସ୍, ଭଲ ଭାବେ ମନେ ରଖନ୍ତୁ, ଗୋଟିଏ ହେଉଛି ସୃଜନଶୀଳତା, ଅନ୍ୟଟି ହେଉଛି ଉଦାରତାର ଆନନ୍ଦ। ଏ ଦୁଇଟି ପିଲାଙ୍କ ପାଇଁ ଚାବିକାଠି। ଏଇଟା ହଉଛି ପିଲାଙ୍କର ଶିକ୍ଷାର, ଭାଷା ଶିକ୍ଷାର ଚାବିକାଠି।
ଭାରତ ବର୍ଷରେ ଶିକ୍ଷା ଉପରେ ଏକ ଯୁଗାନ୍ତକାରୀ ଆଲୋଚନା, ବିଚାର ବିମର୍ଶ ଚାଲିଥିଲା, ଯାହାକି 1986 ଜାତୀୟ ଶିକ୍ଷାନୀତିରେ ଉଲ୍ଲେଖ କରାଯାଇଛି। ଏଥିରେ ସମ୍ବିଧାନରେ ଲେଖାଯାଇଥିବା ବିକାଶ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ମୁଖ୍ୟ ଅଂଶଗୁଡ଼ିକ ସୁପାରିଶ କରାଯାଇଛି। ଦେନ୍ ଆମେ ଦେଖିବା 1993 ମସିହାର ବୋଝମୁକ୍ତ ଶିକ୍ଷାର ଏକ ରିପୋର୍ଟ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଠି ଯେ କେବଳ ଆପଣ ଓଡ଼ିଆରେ ଦେଖିଲେ ସେୟା ନୁହେଁ, ଆପଣଙ୍କର ସିଡିପିରେ ମଧ୍ୟ ଏଇ କ୍ୱେଶ୍ଚେନ୍ଟି ପ୍ରାୟ ଆସୁଛି। କଣ ଏଟା? 1993ରେ ଆପଣଙ୍କର ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ, ଯୋଉଟା କି ଆପଣଙ୍କର ବୋଝମୁକ୍ତ ଶିକ୍ଷା, କିଏ କରିଥିଲା ଏଇଟା? ଏଇଟା କରିଥିଲେ ୟଶପାଲ କମିଟି। କିଏ କରିଥିଲେ? ୟଶପାଲ କମିଟି, ବୋଝମୁକ୍ତ ଶିକ୍ଷା। ଏହାର କିଛି ଦିନ ପରେ ଜାତୀୟ ପାଠ୍ୟକ୍ରମ ପରିବର୍ତ୍ତନ ପାଇଁ ସବୁ ସ୍ତରରେ ଆଲୋଚନା କରାଗଲା। ଏହାର ମତାମତ ଏବଂ ଧାରାକୁ ଧରି ରଖିବା ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା 2005 ପ୍ରସ୍ତୁତ କରାଗଲା। ଦେନ୍ ଫ୍ରେଣ୍ଡସ୍, ଆମେ ଦେଖିବା ଆମର ଯୋଉ ଦକ୍ଷତା ଗୁଡ଼ିକ ବିଷୟରେ ଏବେ ଆଲୋଚନା କରିବା। ଜାତୀୟ ପାଠ୍ୟକ୍ରମ ଆଧାର 2005 ଆସିଗଲା। ଦେଖନ୍ତୁ, ଯୋଉଟା ମୁଁ କହୁଥିଲି ରାଜ୍ୟ ପାଠ୍ୟକ୍ରମ ଆଧାର 2007। ଏଥିରେ କଣ ଅଛି ନା ତ୍ରିଭାଷୀୟ ସୂତ୍ର ଭାରତର ଭାଷାଗତ ସ୍ଥିତିର ଆହ୍ୱାନ ଓ ସୁଯୋଗ ଗୁଡ଼ିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛି। କି ସୂତ୍ର? ତ୍ରିଭାଷୀୟ ସୂତ୍ର, ତିନୋଟି ଭାଷା। ଦେନ୍ ଦେଖିବା ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଅନୁସାରେ ଭାଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଜାତୀୟ ପାଠ୍ୟକ୍ରମ ଆଧାର 2005, ରାଜ୍ୟ ପାଠ୍ୟକ୍ରମ ଆଧାର 2007 ପିଲାର ଘରର ଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଅପରପକ୍ଷରେ ଜାତୀୟ ପାଠ୍ୟକ୍ରମ ଆଧାର 2005 ବହୁଭାଷୀ ଶିକ୍ଷା ଉପରେ ମଧ୍ୟ ଆଲୋକପାତ କରିଥିଲେ। କୋଉ ଶିକ୍ଷା? ବହୁଭାଷୀ ଶିକ୍ଷା। ଏକଥା ସତ ଯେ ପିଲାମାନେ ଯଥେଷ୍ଟ କମ ସମୟରେ ଘରର ଭାଷା ସହିତ ଆଖପାଖରେ ବ୍ୟବହାର କରାଯାଉଥିବା ଭାଷା ଗୁଡ଼ିକୁ ମଧ୍ୟ ଶିଖି ଯାଇଥାନ୍ତି। ତାପରେ ଆମେ ଦେଖିବା ଯୋଉଗୁଡ଼ିକ ଇମ୍ପୋର୍ଟାଣ୍ଟ, ଆମେ ସେଇଗୁଡ଼ିକ ହିଁ ଆଲୋଚନା କରିବା। ବିଦ୍ୟାଳୟର ଉପର ଶ୍ରେଣୀ ଗୁଡ଼ିକରେ ଘରର ଭାଷାରେ ପଢାଇବାର ହୁଏତ ସୁଯୋଗ ନଥାଇପାରେ, ମାତ୍ର ପ୍ରାଥମିକ ସ୍ତରର ଶ୍ରେଣୀ ଗୁଡ଼ିକରେ ଘରର ଭାଷା ମାତୃଭାଷା ମାଧ୍ୟମରେ ପଢାଯିବା ଉଚିତ। ତ ଫ୍ରେଣ୍ଡସ୍, ଆପଣଙ୍କର NEP 2020 କହୁଛି କ୍ଲାସ 5 ପର୍ଯ୍ୟନ୍ତ ଆପଣ ପିଲାର ଘରର ଭାଷା ବା ମାତୃଭାଷା ମାଧ୍ୟମରେ ଆପଣ ପିଲାକୁ ନିଶ୍ଚୟ ଶିକ୍ଷାଦାନ ଦେବେ। ଶିକ୍ଷାଦାନ ବେଳେ ପିଲାର ଘରର ଭାଷା ପ୍ରତି ସମ୍ମାନ ଦିଆଯିବା ଉଚିତ। ଆମ ସମ୍ବିଧାନର 350 କ ଧାରା, ଏଟାକୁ ନୋଟ କରିନିଅନ୍ତୁ, ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ରାଜ୍ୟ ତଥା ରାଜ୍ୟ ଭିତରେ ଥିବା ସ୍ଥାନୀୟ ପ୍ରଶାସନ ଗୁଡ଼ିକରେ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ଗୋଷ୍ଠୀର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ମାତୃଭାଷାରେ ପଢାଇବା ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଦିଆଯିବା ଆବଶ୍ୟକ। ଏହାଦ୍ୱାରା ଜଗତଟି ତା ପାଇଁ ଅର୍ଥପୂର୍ଣ୍ଣ ହେଇପାରିବ। କାହିଁକି ଅର୍ଥପୂର୍ଣ୍ଣ କହିଲା? ଆପଣ ଯଦି ପିଲାଟିକୁ, ଛୋଟ ପିଲାଟିକୁ ମାତୃଭାଷାରେ ନ ବୁଝେଇକି ଯଦି ଆପଣମାନେ ଇଂଲିଶ, ହିନ୍ଦୀ, ତାକୁ ନ ଜାଣିଥିବା ଭାଷା କହିବେ, ତ ସେ ଜଗତଟିକୁ ଆଦୌ ବି ବୁଝିପାରିବ ନାହିଁ। ତାର ସମାଜ, ତାର ପରିବେଶ କଣ କଥା ସେ କିଛି ବି ଜାଣିପାରିବନି। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ତା ମାତୃଭାଷାରେ ତାକୁ ଶିକ୍ଷା ଦବା ପ୍ରଦାନ କରିବାକୁ ପଡିବ। ବହୁଭାଷୀ ପରିବେଶ ପରିସ୍ଥିତି ଥିବାରୁ ପ୍ରଥମରୁ ହିଁ ପିଲାମାନେ ବହୁଭାଷୀୟ ଶିକ୍ଷା ଗ୍ରହଣ କରିବେ। ଏହାଦ୍ୱାରା ଏକ ବହୁଭାଷୀ ଦେଶରେ ବହୁଭାଷୀୟ ଆଦାନ ପ୍ରଦାନର ଦକ୍ଷତା ପିଲାମାନଙ୍କ ଭିତରେ ବୃଦ୍ଧି ପାଇବ। କେବଳ ଯେ ଆପଣ ମାତୃଭାଷାରେ ଶିକ୍ଷା ଦେବେ ତାହା ନୁହେଁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା ଦବା ପରେ ସେ ଷ୍ଟ୍ରଙ୍ଗ ହେଇଗଲେ, ଅନ୍ୟ ଭାଷାରେ ଶିଖିଲେ ତାକୁ ତା ଦେଶର ବହୁଭାଷୀ ଆଦାନ ପ୍ରଦାନ କରିବା ପାଇଁ ସହଜ ହବ, ଯୋଉଟା କି ଆମର ମଲ୍ଟିଲିଙ୍ଗୁଆଲ, ପିଲାମାନେ ବହୁଭାଷୀ ହେବେ। ତ ଏବେ ଆସିଲା ଆମର ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଭାଷା ପ୍ରୟୋଗ ପାଇଁ କୌଶଳ ଶିକ୍ଷା। କୌଶଳ କଣ କଣ ରହିଛି? ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ପଠନ ଦକ୍ଷତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ, ଧାରଣାର ବୋଧଗମ୍ୟତା, ବ୍ୟାବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷା ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି।
ତ ଫ୍ରେଣ୍ଡସ୍, ଏଇଗୁଡ଼ିକ ବିଷୟରେ ଏବେ ଆମେ ଭଲ ଭାବେ ଆଲୋଚନା କରିବା। ଏଇ ନଅଟି ଦକ୍ଷତା ବିଷୟରେ କୋଉ କୌଶଳରେ ଆପଣ ପିଲାକୁ ଶିକ୍ଷା ଦେଲେ ଏଇ ନଅଟି ଦକ୍ଷତା ତାର ଭଲ ଭାବେ ଏଚିଭ୍ ହେଇପାରିବ, ଏବେ ଆମେ ଭିଭିଡଲି ସେଗୁଡ଼ିକ ଡିସ୍କସନ କରିବା। ଦେନ୍ ଆଉ ଯୋଉ ଛଅଟା ଉଦ୍ଦେଶ୍ୟ ମୁଁ କହିଲି, ଏଇ ନଅଟା ଦକ୍ଷତା ପରେ ମଧ୍ୟ ଆଉ ଛଅଟା ଉଦ୍ଦେଶ୍ୟ ରହିଯାଉଛି, ତା ବିଷୟରେ ଆମେ ଡିସ୍କସନ କରିବା। ତ ପ୍ରଥମେ ଶ୍ରବଣ ଦକ୍ଷତା ପାଖକୁ ଆମେ ଯିବା। ଶ୍ରବଣ ଦକ୍ଷତା ବିଚାର କରି ଦେଖିଲେ ଫ୍ରେଣ୍ଡସ୍, ଆପଣଙ୍କର ଶୁଣିବା, କହିବା, ପଢିବା ଓ ଲେଖିବା କାମ ମଧ୍ୟରୁ ସବୁଠୁ କୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ? ନିଶ୍ଚୟ ଶୁଣିବା। ଶୁଣିବା କାମଟି ସର୍ବ ପୁରାତନ। ଜନ୍ମ ପରେ ପରେ ଶିଶୁର ଶୁଣିବା କାମଟି ଆରମ୍ଭ ହେଇଯାଏ। ଯେଉଁ ଶିଶୁ ଭଲ ଭାବେ ଶୁଣିଥାଏ, ସେ ଭଲ ଭାବେ କଥା କହିପାରେ। ଶୁଣିବା ଓ କହିବା ପରସ୍ପର ସହିତ ଜଡ଼ିତ। ତେଣୁ ଶୁଣିବା ଦକ୍ଷତାର ପୂର୍ଣ୍ଣତମ ବିକାଶ କରାଇବାର ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ପିଲାର ଶ୍ରବଣ ଦକ୍ଷତାକୁ ବିକାଶ କରିବା। ତ ଆମର ଯୋଉ ପ୍ରମୁଖ କୌଶଳ ରହୁଛି, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କର ଭାଷା ଶିକ୍ଷାର ମୂଳଦୁଆ ପଡେ। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା ଶିକ୍ଷା କ୍ରମଶଃ ପରିବର୍ଦ୍ଧିତ ହୋଇ ଚାଲିଥାଏ। ତ ଏଇ ଯୋଉ ଭାଷା ଶିକ୍ଷା ଯଦି ସୁଚିନ୍ତିତ ଉପାୟରେ ଦିଆ ନଯାଏ, ଭାଷା ଜ୍ଞାନ ବୃଦ୍ଧି ହୋଇପାରିବ ନାହିଁ। ତ ଆପଣଙ୍କର କୌଶଳ ଗୁଡ଼ିକ ଏବେ ଆମେ ଦେଖିବା। ଆପଣଙ୍କର ଶ୍ରବଣ, ଦେନ୍ ଆସିଲା ତୀର ଦେଇଦେଇଛି, ଶ୍ରବଣ, କଥନ, ପଠନ, ଲିଖନ। ଆପଣଙ୍କର ମଝିରେ ରହିଲା କଣ? ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି। ତ ଆପଣଙ୍କର ଶ୍ରବଣ ପରେ କଥନ, କଥନ ପରେ ପଠନ, ପଠନ ପରେ ଲିଖନ, ତାପରେ ଯୋଉ ରହିଲା ଆପଣଙ୍କର ଧାରଣାର ବୋଧଗମ୍ୟତାଟା, ସେଇଟା ହଉଛି, ସେଇଟା ହବା ପରେ ଯାଇକି ଆପଣମାନଙ୍କର ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି ଆସ୍ତେ ଆସ୍ତେ ଡେଭଲପ ହେଇପାରିବ। ଏଇଟା ତାର ହଉଛି ରେଖାଙ୍କିତ ଚିତ୍ର। ତ ଏବେ ଆସିଗଲେ ଆମେ ଠିକ ଜାଗାକୁ, ଯୋଉଟା ଆମର ଶ୍ରବଣ କଥନ ଦକ୍ଷତାର ବିକାଶ। ଶ୍ରବଣ କଥନ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦିଟା ଯାକ ଭଲ ଭାବେ ଜଡ଼ିତ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। କଥା କହିବା ହେଉଛି ଗୋଟେ କଳା। ତ ମନର ଭାବକୁ ଠିକ ଭାବେ ପ୍ରକାଶ କଲେ ଶୁଣିବା ଲୋକଟି ମଧ୍ୟ ଭଲ ଭାବେ ଶୁଣିପାରିବ କି ନାହିଁ? ଆପଣଙ୍କର କହିବା ଶୈଳୀ ବା କଥନ ଦକ୍ଷତାଟି ଯଦି ଭଲ ହୋଇଥିବ, ତେବେ ଯାଇ ସିନା ଜଣେ ଭଲ ଭାବେ ଶୁଣିପାରିବ। ତ ଆପଣଙ୍କର କଥନ ଓ ଶ୍ରବଣ ଦୁଇଟା ଯାକ ହଉଛି ରିଲେଟେଡ। ତାପରେ ମୁଁ ଯୋଉଟା କହିଲି, ଆପଣ ଭଲ ଭାବେ କହିଲେ ତ ଜଣେ ଭଲ ଶୁଣିପାରିବ, ସେଇଟାକୁ ମୁଁ ଓଲଟିକି ଆପଣଙ୍କୁ କହିଲି। ଆପଣ ଯଦି ଜଣଙ୍କର କଥାକୁ ଭଲ ଭାବେ ଶୁଣିପାରିବେ, ତେବେ ଯାଇକି ଆପଣ ଭଲ କି କହିପାରିବେ କି ନାହିଁ? ତ କଥନ ଓ ଶ୍ରବଣ ଦୁଇଟା ଯାକ ହଉଛି ରିଲେଟେଡ। ଜଣେ କେହି କହିଲେ ଆଉ ଜଣେ ଶୁଣିବ, ଆଉ ଜଣେ କହିଲେ ଆଉ ଜଣେ ଶୁଣିବ। କିନ୍ତୁ ଯଦି କେହି ଶୁଣିବାକୁ ନଥିବ, ତାହେଲେ ଜଣେ କାହିଁକି କହିବ? ତ ଶ୍ରବଣ ଓ କଥନ ପରସ୍ପର ଠାରୁ ବିଚ୍ଛିନ୍ନ କରି ଆମେ କେବେ ବି କିଛି ଚିନ୍ତା କରିପାରିବା ନାହିଁ। କଥନ ଶକ୍ତିର ବିକାଶ ପାଇଁ ଶ୍ରବଣ ଶକ୍ତି ପ୍ରଥମରୁ ପଥ ପରିଷ୍କାର କରି ରଖିଥାଏ। କଥନ ଶକ୍ତିର ବିକାଶ ପାଇଁ ଆମକୁ ଶ୍ରବଣ ଶକ୍ତିକୁ ବିକାଶ କରିବାକୁ ପଡିବ। ପିଲାଙ୍କୁ କଣ କରିବେ ଆପଣ? ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଶୁଣିବା ପାଇଁ ବାଛିବେ। ପିଲାମାନଙ୍କ ମନ ପାଇଁ ସହଜ ଓ ସେମାନେ ବୁଝିପାରିଲା ଭଳି ବିଷୟ ବାଛିବେ। ପ୍ରଥମ ଶ୍ରେଣୀର ପିଲାଟାକୁ ଯଦି ଆପଣ ପଞ୍ଚମ ଶ୍ରେଣୀର ବିଷୟ ଶୁଣେଇବେ, ସିଏ କଣ କିଛି ବୁଝିପାରିବ? ତ ଆପଣ ପିଲା ପାଇଁ ସହଜ ହେଇପାରୁଥିବ, ପିଲାଟି ଭଲ ଭାବେ ବୁଝିପାରୁଥିବ, ସେମିତି ବିଷୟ ବାଛିବେ। ଶୁଣାଇବା ଓ କହିବାର ଧାରା ଉପରେ ଗୁରୁତ୍ୱ ଦେବେ। ସବୁର ଗୋଟେ ସିଷ୍ଟମ ଅଛି କି ନାହିଁ? କହିବାର ଧାରା ଆପଣଙ୍କୁ ଯୋଉଟା ଆମର କଥା କହିବା ସମୟରେ ମଧ୍ୟ ଯୋଉଠି ସେଣ୍ଟେନ୍ସଟା ସରୁଛି, ସେଇଠି ଆପଣ ନିଶ୍ୱାସଟି ନେବେ। ତ ଆପଣ ଯଦି ଖାଲି ରାପିଡଲି କହି ଚାଲିଯିବେ, ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଶୁଣିବା ପାଇଁ ବାଛିବେ, ପିଲା ଏମିତି କହିଲେ ପିଲା କଣ କିଛି ବୁଝିପାରିବ କି? କିଛି ବି ବୁଝିପାରିବନି। ତ କହିବାର ଧାରା ଉପରେ ଗୁରୁତ୍ୱ ଦେବେ। ଶୁଣିବା ଲୋକର ମାନସିକତା ଉପରେ ଗୁରୁତ୍ୱ ଦେବେ। ତ ଯେମିତି ଆପଣ ଯେତେବେଳେ କ୍ଲାସ ନଉଛନ୍ତି, ଦେଖିବେ ପିଲାଟିର ଯଦି ପଢିବାକୁ ମାନସିକତା ନାହିଁ, ସେତେବେଳେ ଯଦି ଆପଣ ମାଇକରେ ବି କୁହନ୍ତି, ପିଲା କିଛି ଶୁଣିବ ନାହିଁ। ତ ଶୁଣିବା ଲୋକର ମାନସିକତା ଥିବା ଦରକାର। ଇଂଲିଶ ପେଡାଗୋଜିରେ ଆପଣଙ୍କୁ ମୁଁ କହିଥିଲି, ଲିସନିଂ ଆଣ୍ଡ ହିୟରିଂର ଡିଫରେନ୍ସ କହିଥିଲି। ଯୋଉମାନେ ଦେଖିଥିବେ ଜାଣିଥିବେ। ଏଇ ଯୋଉ ମାନସିକତା ବିଷୟରେ ଆଲୋଚନା କରିଥିଲି ଇଂଲିଶ ପେଡାଗୋଜିରେ ଆମର ଲିସନିଂ ଆଉ ହିୟରିଂ ଉପରେ କି ନାହିଁ? ତ ହଉ, ଏବେ ଆଲୋଚନା ଆମେ ଓଡ଼ିଆ ବିଷୟରେ କରିବା, ଇଂଲିଶକୁ ଯିବାନି। ମୁକ୍ତ ଭାବେ କହିବା ପାଇଁ ଯଥେଷ୍ଟ ସୁଯୋଗ ଦବା। ତ ତାର କଥନ ଦକ୍ଷତାଟି କେତେବେଳେ ବିକାଶ ହବ? ଯେତେବେଳେ ଆପଣ ତାକୁ କହିବା ପାଇଁ ସୁଯୋଗ ଦେବେ, ସେତେବେଳେ ତ ତାର କଥନରେ ବିକାଶ ହବ କି ନାହିଁ? ଶ୍ରବଣ ଓ କଥନର ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ। ଗୀତ ଗାଇ ପିଲାଙ୍କୁ ଶୁଣେଇବେ, ପିଲାଙ୍କୁ ଗୀତ ଗାଇବା ପାଇଁ ଆପଣ ପ୍ରେରଣା ଦେବେ। ଛବି ଦେଖାଇ ଛବି ବିଷୟରେ କହିବା ପାଇଁ କହିବେ। ପଶୁପକ୍ଷୀଙ୍କର ସ୍ୱର ଅନୁକରଣ କରିବା ପାଇଁ ପିଲାଙ୍କୁ ସୁଯୋଗ ଦେବେ। ତ ଏଇ ସବୁ ଆପଣଙ୍କର ଶ୍ରେଣୀର ଆକ୍ଟିଭିଟି ରହିଲା। ଦେନ୍ ରହିଲା ପଠନ ଦକ୍ଷତାର ବିକାଶ। ଶୁଣିବା ଦ୍ୱାରା ଓ ପଢିବା ଦ୍ୱାରା ଆମେ ଭାବ ଗ୍ରହଣ କରୁ କି ନାହିଁ? ଶୁଣିବା ଓ ପଢିବା ଦ୍ୱାରା, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଯେତେବେଳେ ପୁଣି ସେଇ ଇଂଲିଶ କଥା ଆସିଲା, ଯେହେତୁ ମୋର ମନେ ପଡିଯାଉଛି, ମୁଁ ଆପଣମାନଙ୍କୁ କହୁଛି। ଆପଣଙ୍କର ପ୍ରଡକ୍ଟିଭ ଆଣ୍ଡ ରିସିପ୍ଟିଭ ସ୍କିଲ୍ ସେଠି ଆମେ ଆଲୋଚନା କରିଥିଲେ କି ନାହିଁ ଇଂଲିଶ କ୍ଲାସରେ? ରିସିପ୍ଟିଭ ସ୍କିଲ୍, ରିସିଭ କରୁଛନ୍ତି ଆପଣ, କୋଉଥିରେ ରିସିଭ କରୁଛନ୍ତି? ଆପଣ ଯେତେବେଳେ ଶୁଣୁଛନ୍ତି, ଯେତେବେଳେ ପଢୁଛନ୍ତି, ସେତେବେଳେ ରିସିଭ କରୁଛନ୍ତି କି ନାହିଁ? ତ ଆପଣଙ୍କର ଶ୍ରବଣ ଆଉ ପଠନ ହଉଛି ରିସିପ୍ଟିଭ ସ୍କିଲ୍ ଆଣ୍ଡ ଆପଣଙ୍କର କଥନ ଆଉ ଲିଖନ ହଉଛି ପ୍ରଡକ୍ଟିଭ ସ୍କିଲ୍। ତ ଦୟାକରି ଏଟାକୁ ମନେ ରଖନ୍ତୁ। ତ ଶୁଣିବା ଓ ପଢିବା ଦ୍ୱାରା ଆମେ ଭାବ ଗ୍ରହଣ କରୁ। ବିଦ୍ୟାଳୟରେ ପଢୁଥିବା ପିଲାଟି ନିଜେ ପଢି ଶିଖି ଜ୍ଞାନ ଆହରଣ କରେ କି ନାହିଁ? କେମିତି ପଢେ? ବହିର ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଇତ୍ୟାଦିକୁ ପଢି ତାର ପଠନ ଦକ୍ଷତାର ବିକାଶ ହୁଏ। ୟା ବାଦ ବଡ ବଡ ସବୁ ବହି, ଲାଇବ୍ରେରୀ ବହି, ପତ୍ର ପତ୍ରିକା, ସମ୍ବାଦ ପତ୍ର ସବୁ ପିଲାକୁ ପଢିବାକୁ ଦିଆଯିବ, ଯାହାଫଳରେ ପିଲାର ପଠନ ଦକ୍ଷତାର ବିକାଶ ହବ। ତ ଆପଣ ତାକୁ ଅନୁକୂଳ ବାତାବରଣ ଦେବେ। ଦେନ୍ ଆମେ ଦେଖିବା ପଠନ ପ୍ରସ୍ତୁତି। ଶିଶୁଟି ଆସ୍ତେ ଆସ୍ତେ ଅଧିକ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ପଠନ ଉପରେ ଗୁରୁତ୍ୱ ଦିଏ। ଆପଣଙ୍କର ପଠନ ଦୁଇ ପ୍ରକାର ମୁଁ କହିଥିଲି କି ନାହିଁ? ଆପଣଙ୍କର ଓଡ଼ିଆ ପେଡାଗୋଜିରେ ଯୋଉ ୟୁନିଟ୍ 2 ମୁଁ କ୍ଲାସ କରିଥିଲି, ସେଥିରେ କହିଥିଲି ତାତ୍ତ୍ୱିକ ପଠନ, ଆଉ ଗୋଟେ ଆପଣଙ୍କର କଣ, ଆପଣଙ୍କର ଇଣ୍ଟେନସିଭ ଆଉ ଏକ୍ସଟେନସିଭ ରିଡିଂ ଆଲୋଚନା ଆମେ କରିଥିଲୁ। ଯୋଉମାନେ କ୍ଲାସ ଦେଖିଥିଲେ ସେମାନଙ୍କର ନିଶ୍ଚୟ ମନେ ପଡୁଥିବ ଆପଣଙ୍କର। ମୁଁ ଆପଣମାନଙ୍କୁ ଟିକେ କହି ରଖେ, ଯୋଉମାନେ ନୂଆ ଅଛନ୍ତି, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ଦୁଇ ପ୍ରକାର ରହୁଛି ଆପଣଙ୍କର ପଠନ। ଯଦି ୟା ଉପରେ ଆପଣଙ୍କର କଂକ୍ରିଟ ନଲେଜ ଆବଶ୍ୟକ, ତାହେଲେ ଆପଣମାନେ ମୋ ଚ୍ୟାନେଲରେ ଓଡ଼ିଆ ପେଡାଗୋଜି ପ୍ଲେଲିଷ୍ଟରେ ୟୁନିଟ୍ 2ର ଆପଣ ଦେଖିପାରିବେ ଥିଓରି କ୍ଲାସ। ତଥାପି ମୁଁ ଆପଣଙ୍କୁ ଟିକେ କହିଦିଏ। ତାତ୍ତ୍ୱିକ ପଠନ ଦ୍ୱାରା ପିଲାର ବୋଧ ଜ୍ଞାନ ଆପଣଙ୍କର ବିକାଶ ହୋଇଥାଏ। ପିଲାଟି ଶ୍ରେଣୀ ପ୍ରକୋଷ୍ଠରେ ଯୋଉ ପଠନ କରୁଛି, ଯୋଉ ବିଷୟ ଆଧାରିତ ପାଠ ପଢୁଛି, ସେଇଟା ହଉଛି ତାର ତାତ୍ତ୍ୱିକ ପଠନ। ତା ଦ୍ୱାରା ପିଲାର ବୋଧ ଜ୍ଞାନର ବିକାଶ ହୋଇଥାଏ। କିନ୍ତୁ ବ୍ୟାପକ ପଠନ ହଉଛି କଣ? ଯୋଉଥିରେ କି ପିଲା ଆନନ୍ଦ, ରୁଚି, ନିଜ ମନର ଖୁସି ପାଇଁ ପଢିଥାଏ, ସେଇଟା ହଉଛି ବ୍ୟାପକ ପଠନ। ଏଠି ପିଲାର ବୋଧ ନିହାତି ହବା ସେମିତି କିଛି ଆବଶ୍ୟକ ନାହିଁ। ତ ଗଳ୍ପ ବହି ପଢିବା, କାହାଣୀ ମାଳା ପଢିବା, ଗୀତଟିଏ ପଢିବା, ଏଗୁଡ଼ିକ ସବୁ ହଉଛି ବ୍ୟାପକ ପଠନ। ତ ପଠନ ପାଇଁ ଆପଣଙ୍କର ଛବି ପଠନ, ଅକ୍ଷର ପଠନ, ବାକ୍ୟ ପଠନ, ଅନୁଚ୍ଛେଦ ପଠନ, ପ୍ରସଙ୍ଗ ପଠନ, ବହି ପଠନ, ସବୁ ଏମିତି ଆପଣ ପିଲାମାନଙ୍କୁ ପଠନ ପାଇଁ ସୁଯୋଗ ଦେବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। ତାପରେ ଆସିଲା ଏଇ ପଠନର କେତୋଟି ପଦ୍ଧତି। ଦେଖନ୍ତୁ, ପଠନର କେତେଟା ପଦ୍ଧତି? ଏଠି ପାଞ୍ଚଟା ପଦ୍ଧତି ବିଷୟରେ ଦେଇଛି। ପାଞ୍ଚଟା ପଦ୍ଧତି କଣ କଣ ଦେଖିବା ଏବେ। ବର୍ଣ୍ଣାନୁକ୍ରମିକ ପଦ୍ଧତି, ଶବ୍ଦକ୍ରମିକ ପଦ୍ଧତି, ଛବି ପ୍ରଣାଳୀ, ବାକ୍ୟ ପଠନ ପ୍ରଣାଳୀ, ଗଳ୍ପ ପଠନ ପ୍ରଣାଳୀ, ପାଞ୍ଚଟି। ବର୍ଣ୍ଣାନୁକ୍ରମିକ ପଦ୍ଧତି କଣ? ବର୍ଣ୍ଣମାଳାକୁ ଯୋଉ ପିଲା ଶିଖୁଛି, ଗୋଟିଏ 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 ବର୍ଣ୍ଣକୁ ଯୋଉ ସିଏ କ୍ରମ ଅନୁସାରେ ପଢୁଛି, ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, କ୍ରମ ରକ୍ଷା କରି ତାକୁ ଯୋଉ ପଢିବାକୁ ଦିଆଗଲା, ଏଇ ବର୍ଣ୍ଣମାଳା ଅନ୍ତର୍ଗତ ଅକ୍ଷର ଗୁଡ଼ିକୁ କ୍ରମ ଅନୁସାରେ ଶିଖନ୍ତି। ମାତ୍ର ପଠନ ପାଇଁ ଏହି ପଦ୍ଧତି ଉପଯୁକ୍ତ ବିବେଚିତ ହୁଏ ନାହିଁ। କାହିଁକି ଫ୍ରେଣ୍ଡସ୍? ଆପଣ ପିଲାଟିକୁ ଗୋଟିଏ ଗୋଟିଏ ଅକ୍ଷର କରି ବର୍ଣ୍ଣମାଳା ତାକୁ ଶିଖେଇଲେ ସତ, କିନ୍ତୁ ବର୍ଣ୍ଣାନୁକ୍ରମିକ ପଦ୍ଧତି ଦ୍ୱାରା ପିଲାଟିର ପଠନଟି ଅର୍ଥହୀନ ଆଉ ନୀରସ ହୁଏ କି ନାହିଁ? ଆପଣ ଖାଲି ପିଲାକୁ କହିବେ ପଢ, ଅ, ଆ, ହର୍ଷେଇ, ଦୀର୍ଘଇ, ତ ଏଇଟା ତା ପାଇଁ ଆନନ୍ଦଦାୟକ ହୁଏ ନାହିଁ। ବର୍ଣ୍ଣାନୁକ୍ରମିକ ପଦ୍ଧତି ଆମର ପ୍ରିଭିୟସ ଇୟର ଏକ୍ଜାମର କ୍ୱେଶ୍ଚେନ୍ ଆସୁଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ତ ବର୍ଣ୍ଣାନୁକ୍ରମିକ ପଦ୍ଧତି କୋଉଟା ହେଲା? ଆପଣଙ୍କର ଗୋଟିଏ ଗୋଟିଏ ବର୍ଣ୍ଣକୁ କ୍ରମ ଅନୁସାରେ ଯୋଉ ଶିଖନ୍ତି ବା ପଢନ୍ତି, ସେଇଟା ହଉଛି ବର୍ଣ୍ଣାନୁକ୍ରମିକ ପଦ୍ଧତି। ଆପଣ ପିଲାକୁ ଧରନ୍ତୁ ଚ ଟ ଏମିତି ଶିଖେଇବେ ନା ପିଲାଙ୍କୁ ଯେମିତି ଆମର ଟୁନା ଟୁନି ବହି ଯୋଉ ହସ ଖେଳ ବହିରେ ଅଛି ଚଟିଆ, ଟୁନା, ଟୁନି, ତ ସେଥିରୁ ଆପଣ ଯଦି ତାଙ୍କୁ ଗୋଲ ବୁଲେଇକି ଶିଖେଇବାକୁ କହିବେ, ତ ଆପଣ ଯୋଉ ବର୍ଣ୍ଣାନୁକ୍ରମିକ ପଦ୍ଧତିଟି ପିଲାମାନଙ୍କ ପାଇଁ ଅର୍ଥହୀନ ଓ ନିରସ। ଶବ୍ଦକ୍ରମିକ ପଦ୍ଧତି, ଅକ୍ଷର ବଦଳରେ ଶବ୍ଦ ପଠନ ଉପରେ ଗୁରୁତ୍ୱ ଦିଆଯାଏ। ଗୋଟିକିଆ ଅକ୍ଷର ପିଲାମାନଙ୍କ ପାଇଁ ଅର୍ଥହୀନ, ମାତ୍ର ପରିଚିତ ଶବ୍ଦ ପିଲାଙ୍କୁ ଭଲ ଲାଗେ। ଆପଣଙ୍କର ଗୋଟିକିଆ ଚ ଆଉ ଟ ଦେଲେ ପିଲାଙ୍କ ପାଇଁ ସେଟା ଅର୍ଥହୀନ ହେଇପାରେ, କିନ୍ତୁ ଯେତେବେଳେ ଆପଣ ଗୋଟେ ଚିତ୍ର ଆପଣଙ୍କର ଗୋଟେ ଅକ୍ଷର କାର୍ଡ ଦେଖେଇଥିବେ ଚର, ଅକ୍ଷର କାର୍ଡ ଦେଖେଇଥିବେ ଟର, ତାକୁ ଶିଖେଇଥିବେ, ଯେତେବେଳେ ତାକୁ ଆପଣ ଚଟିଆଟି ଦେଖେଇବେ, ଲେଖିଦେଇଥିବେ ଚଟିଆ, ସେ ଚ ଆଉ ଟ କୁ ଦେଖିବ ଯେତେବେଳେ, ସେତେବେଳେ ତାକୁ ଭଲ ଲାଗେ। ଚ ଆଉ ଟ ଦିଟା ଯାକ ଯେତେବେଳେ ସେ ଦେଖିବ ତାକୁ ବହୁତ ଭଲ ଲାଗିଥାଏ। ତେଣୁ ଗୋଟିକିଆ ଅକ୍ଷରଟି ପିଲାମାନଙ୍କ ପାଇଁ ଅର୍ଥହୀନ, ମାତ୍ର ପରିଚିତ ଶବ୍ଦ ପିଲାଙ୍କୁ ଭଲ ଲାଗେ। ତ ଯେତେବେଳେ ଆମେ ଖାଲି ଚ କି ଖାଲି ଟ ଦେଖାଉଥିଲେ ସେଟା ପିଲାଙ୍କ ପାଇଁ ଅର୍ଥହୀନ ଥିଲା, କିନ୍ତୁ ଯେତେବେଳେ ଆପଣ ଚପଲଟି ଗୋଟେ ଚିତ୍ର ଦେଖେଇଦେବେ, ତଳେ ଲେଖିଦେବେ ଚପଲ, ତ ସେଇଟା ପିଲାମାନଙ୍କୁ ପରିଚିତ ଲାଗେ ଆଉ ଭଲ ଲାଗେ। ତେଣୁ ପିଲା ଜାଣିଥିବା କେତେ ଭଲ ଲାଗୁଥିବା ଶବ୍ଦ ଗୁଡ଼ିକୁ ପଠନ ପାଇଁ ଦେଇ ତହିଁରୁ ଅକ୍ଷର ଚିହ୍ନଟ ଆପଣ କରେଇ ପାରିବେ। ଆପଣ ଚପଲ ଚିତ୍ର ଦେଲେ, ତାପରେ ସେଇଠି ପିଲାଙ୍କୁ ଚ ଚିହ୍ନେଇଲେ ବର୍ଣ୍ଣାନୁକ୍ରମିକ ଅପେକ୍ଷା ଶବ୍ଦକ୍ରମିକ ପଦ୍ଧତିଟି ପିଲାଙ୍କ ପାଇଁ ଅଧିକ ଆକର୍ଷଣୀୟ ବା ଲାଭଦାୟକ ହେଇଥାଏ। ଛବି ପ୍ରଣାଳୀ, ଏହା ଶବ୍ଦଭିତ୍ତିକ ପଦ୍ଧତିର ଅନ୍ୟ ଏକ ରୂପ। ଏଥିରେ ପ୍ରଥମେ ଚିତ୍ର ପରେ ଶବ୍ଦ ଦିଆଯାଏ। ପ୍ରଥମେ ଚିତ୍ର, ତାପରେ ଆପଣଙ୍କର ଶବ୍ଦ। ଦେଖନ୍ତୁ, ବଗର ଚିତ୍ର ଦିଆଗଲା, ତାପରେ ଏଠି ବଗ ଲେଖି ଦିଆଗଲା, ଶବ୍ଦରୁ ବର୍ଣ୍ଣକୁ ଗଲେ। ଆମର ପୁରୁଣା ପ୍ରଥା ଅନୁସାରେ ଥିଲା ଆପଣଙ୍କର ଅକ୍ଷରରୁ ଆସୁଥିଲେ ଶବ୍ଦକୁ, କିନ୍ତୁ ଏବେ ଅଛି ଆମର ଶବ୍ଦରୁ ଯିବେ ଆପଣଙ୍କର ବର୍ଣ୍ଣ ବା ଅକ୍ଷରକୁ। ତ ଏଇଟା ହଉଛି ଆପଣଙ୍କର ଛବି ପ୍ରଣାଳୀ। ବାକ୍ୟ ପଠନ ପ୍ରଣାଳୀ, ଅକ୍ଷର ଶବ୍ଦ ଶିଖିଲା ପରେ ବାକ୍ୟକୁ ଯିବ। ଏଠାରେ ଅକ୍ଷର, ଶବ୍ଦ ବା ଛବିକୁ ଏକକ ଭାବେ ଗ୍ରହଣ କରାନଯାଇ ଛବିକୁ ଏକକ ଭାବେ ଗ୍ରହଣ କରାଯାଇଥାଏ। ପ୍ରଥମେ ଛୋଟ ବାକ୍ୟ, ଆମ ଶଗଡ଼, ହଳ ବଳଦ ଇତ୍ୟାଦି, ଯୋଉଟା କି ଆମ ଶଗଡ଼ ଦୁଇଟା ମାନେ ଦୁଇଟା ଥିବା ଶବ୍ଦ, ଛୋଟ ବାକ୍ୟଟା କଲେ ଆମ ଶଗଡ଼, ହଳ ବଳଦ, ତାପରେ ଆସ୍ତେ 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 ତାକୁ ବଡ ବଡ ବାକ୍ୟ ଦିଆଯିବ। ତ ଏଠି ମଧ୍ୟ ସେ କହୁଛି, ଦେଖନ୍ତୁ ଆପଣଙ୍କୁ ଦେଲା ଆମ ଶଗଡ଼ ଦୁଇଟି ଶବ୍ଦ, ତାପରେ ଆସିଲା ଏଇଟା ହଉଛି ଗୋଟେ ବାକ୍ୟ, ଛୋଟ ବାକ୍ୟଟେ, ତାପରେ ଆସିଲା ଶବ୍ଦ, ତାପରେ ଆସିଲା ଆପଣଙ୍କର ବର୍ଣ୍ଣ। ଦେନ୍ ଆମର ଗଳ୍ପ ପଠନ ପ୍ରଣାଳୀ। ପିଲାମାନେ ସାଧାରଣତଃ ଗଳ୍ପ ଓ ଗୀତ ପ୍ରିୟ, ତେଣୁ ଗଳ୍ପକୁ ଏକକ ଭାବେ ଧରି ପଠନକୁ ଉନ୍ନତ ଧରଣର କରାଯାଇ ପାରିବ ବୋଲି କେତେକ ଯୁକ୍ତି କରନ୍ତି। ଏଥିପାଇଁ ଛୋଟ ଛୋଟ ଗପ, ଗୀତ ଆଦି ଦିଆଯିବା ଉଚିତ। ଦେନ୍ ଦେଖିବା ଲିଖନ ଦକ୍ଷତାର ବିକାଶ ପାଇଁ ପଦ୍ଧତି। ପ୍ରାକ୍ ଲିଖନ କାର୍ଯ୍ୟ, ଆପଣଙ୍କର ପ୍ରାକ୍ ଲିଖନ କାର୍ଯ୍ୟ ପରେ ରହୁଛି ଆମର ଅକ୍ଷର ଲିଖନ ପଦ୍ଧତି। ଦେନ୍ ଆମର ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି, ଏଗୁଡ଼ିକ ସବୁ ଆମର ଲିଖନରେ ରହୁଛି। ତ ଏବେ ଆମେ ଗୋଟେ ଗୋଟେ ଦେଖିବା। ପ୍ରାକ୍ ଲିଖନ ପିଲାମାନଙ୍କ ଦ୍ୱାରା ସରଳ ରେଖା, ବକ୍ର ରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଅଭ୍ୟାସ କରାଇବେ ପିଲାଙ୍କୁ। କାଳି କାଗଜ ଉପରେ ପେନସିଲରେ ବା କାଠି ସାହାଯ୍ୟରେ ମାଟି ଉପରେ କରାଇବେ। ତ ଆପଣଙ୍କୁ ଏଇଠି ମୁଁ ଗୋଟେ କଥା କହି ରଖେ, ପ୍ରାକ୍ ଲିଖନ କେମିତି ହୁଏ? ଯେହେତୁ ଲିଖନ କାର୍ଯ୍ୟଟି ଆମର ସିଧା ଧାଡ଼ିରେ ହବା ଆବଶ୍ୟକ, ସେଥିପାଇଁ ପିଲାଟି ପ୍ରଥମେ ପ୍ରଥମେ ଲେଖିଲେ ଧାଡ଼ି ବଙ୍କା ହେଇଯାଏ କି ନାହିଁ? ତ ସେଥିପାଇଁ ଆପଣ ପିଲାଙ୍କୁ କିଛି ଫୁଲ ଆଣିକି ଦେବେ, ଧାଡ଼ିରେ ସଜା। କିଛି ଆପଣ ଦେବେ ହଉଛି ଫୁଲର ଫୁଲ କାଟିକି କାଗଜର ଦେଇକି ଡ୍ରଇଂ ସିଟରେ କହିବେ ଏଇ ଲାଇନରେ ତୁ ଅଠାରେ ଚିପକେଇକି ଯା। ତ ଏଇ ଯୋଉ ଲାଇନ କରିବା ସିଏ ଶିଖିବ, ଏଇଟା ହଉଛି ତାର ପ୍ରାକ୍ ଲିଖନ କାର୍ଯ୍ୟ। ଅକ୍ଷର ଲେଖିଲା ବେଳକୁ କେଉଁଠି ଆରମ୍ଭ କରାଯିବ, କେଉଁଠି ଶେଷ କରାଯିବ, ଏଇ ଯୋଉ ଆମେ ଧାଡ଼ି ଶିଖେଇବା, ଏଇଥିରେ ପିଲାମାନେ ଆପେ ଆପେ ଶିଖିଯିବେ। ଦେନ୍ ଦେଖିବା, ଏଠି ଦେଖନ୍ତୁ, ଗୋଟେ ଟ୍ରକର ଚିତ୍ର କରିଦିଆଗଲା, ଟ୍ରକ ଡାଲାରେ କମଳା ଭର୍ତ୍ତି କର। ସେ ଗୋଟେ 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 କରିକି ଗୁଲ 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 ଚିତ୍ର କରିକି ଯିବ। ଏଇ ଗୁଲ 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 ଯେ କରିକି ଯିବ, ତାର ଧାଡ଼ିଟା ସିଧା ହବା ସେ ଶିଖିଯିବ। ଏହିପରି ଆଉ ଆପଣଙ୍କର ଗଲା ଅକ୍ଷର ଲିଖନ ପଦ୍ଧତି। ଏହି ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ ବା ଧାଡ଼ି ଧରି ମଡ଼ାଇବା ପାଇଁ କୁହାଯାଏ। ତ ଆପଣଙ୍କର ଆସିଗଲା ଅକ୍ଷର ଲିଖନ ପଦ୍ଧତି। ତାପରେ ଶବ୍ଦ ଲିଖନ। ଯେମିତି ପଠନରେ ଅକ୍ଷର, ଶବ୍ଦ, ବାକ୍ୟ, ଏଠି ସେମିତି ଅକ୍ଷର ପରେ ଆସିଲା ଶବ୍ଦ। ଏଇ ପଦ୍ଧତିରେ ପିଲାମାନଙ୍କୁ ଗୋଟିଏ ଗୋଟିଏ ସରଳ ଶବ୍ଦ ଦେଇ ତାକୁ ଦେଖି ଦେଖି ଲେଖିବା ପାଇଁ କୁହାଯିବ। ଅକ୍ଷର ନ ଲେଖି ଏହି ପଦ୍ଧତି ଅନୁସାରେ ପିଲାମାନେ ଶବ୍ଦଟିଏ ଲେଖନ୍ତି। ହସ୍ତାକ୍ଷର ଲିଖନ କଣ କଣ, ଏଇଗୁଡ଼ିକ କ୍ୱେଶ୍ଚେନ୍ ଆମର ଆସୁଛି। ଉତ୍ତମ ହସ୍ତାକ୍ଷର ଲେଖନ ଯେତେବେଳେ କ୍ୱେଶ୍ଚେନ୍ ଆସୁଛି କି ନାହିଁ, ଦେଖିଥିବେ ଆପଣମାନେ। ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା, ପୂର୍ଣ୍ଣ ବାକ୍ୟରେ ଠିକ ଜାଗାରେ ବିରାମ ଚିହ୍ନ ଦେବା, ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେଇ ଲେଖିବା, ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଯଥା ସମ୍ଭବ ସୁନ୍ଦର ଓ ଗୋଲ ଗୋଲ ଅକ୍ଷର ଲେଖିବା, ଲିଖନର ଗତି କ୍ରମଶଃ ବୃଦ୍ଧି କରିବା, ଆସ୍ତେ ଆସ୍ତେ ବୃଦ୍ଧି କରିବା। ଦେନ୍ ଦେଖିବା ଲିଖନର ଆଉ କେତୋଟି ମଧ୍ୟ ପ୍ରକାର ଭେଦ ରହୁଛି। ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ପ୍ରଶ୍ନ ଉତ୍ତର ଲିଖନ, ରଚନା ଓ ପତ୍ର ଲିଖନ। ଦେନ୍ ଆମର ଇମ୍ପୋର୍ଟାଣ୍ଟ ଦେଖିବା ରହିଲା ଭାଷା ଶିକ୍ଷଣ ପାଇଁ ଯୋଉ ଆବଶ୍ୟକତା, ଧାରଣାର ବୋଧଗମ୍ୟତା। କୋଉଟା ଆପଣ ଗୋଟିଏ ବିଷୟ ଯେତେବେଳେ ପିଲାକୁ ପଢଉଛନ୍ତି, ସେଇଟା ବିଷୟରେ ଭଲ ଭାବେ ପିଲାକୁ ବୁଝେଇଲେ ପିଲାର ଯୋଉ ଧାରଣା ଆସିଥାଏ, ସେଇଟା ହଉଛି ତାର ଧାରଣାର ବୋଧଗମ୍ୟତା। ଏହା ଦ୍ୱାରା ପିଲାର ଧାରଣାର ବୋଧଗମ୍ୟତା ଆସିଗଲେ ପିଲାଟି ପ୍ରସଙ୍ଗ ଭିତ୍ତିକ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରେ, ନିଜେ ମଧ୍ୟ ସରଳ ପ୍ରଶ୍ନ ତିଆରି କରିପାରେ। ତ ଆପଣଙ୍କର ଯେକୌଣସି କାର୍ଯ୍ୟ କରାଯିବା ବେଳେ ଯଦି ଆପଣ ବୁଝୁନଥିବେ, ତାହେଲେ ତାହା ଆପଣଙ୍କ ପାଇଁ ନିରର୍ଥକ। ଆପଣ ଖାଲି ଶୁଣିଦେବେ, ପଢିଦେବେ, କିନ୍ତୁ ଆପଣ ବୁଝିବେନି। ଯଦି ନ ବୁଝିବେ, ତାହା ପିଲାଙ୍କ ପାଇଁ ନିରର୍ଥକ ହୋଇଯିବ। ତ ବୁଝିବା କାମଟା ହଉଛି ଧାରଣାର ବୋଧଗମ୍ୟତା। ପିଲାମାନଙ୍କ ସହିତ ସେଇ ପ୍ରସଙ୍ଗ ଭିତ୍ତିକ କଥାବାର୍ତ୍ତା କରିବ, ସରଳ ପ୍ରଶ୍ନ ପଚାରି ପିଲାଙ୍କ ଠାରୁ କରିବା, ସରଳ ପ୍ରଶ୍ନ ତିଆରି କରାଇବା, ଶୁଣିଥିବା ଗପକୁ କହିବା ପାଇଁ କହିବା, ଶୁଣିଥିବା ଗପକୁ କହିବା ପାଇଁ କହିବା, ଶବ୍ଦ ମଧ୍ୟରେ ଥିବା ଏପଟ ସେପଟ ହୋଇଥିବା ଅକ୍ଷରକୁ ସଜାଡ଼ିବା। ତ ଏଗୁଡ଼ିକ ରହୁଛି ତାର ଧାରଣାର ବୋଧଗମ୍ୟତା। ବ୍ୟାବହାରିକ ବ୍ୟାକରଣ, ବ୍ୟାବହାରିକ ବା କାର୍ଯ୍ୟକାରୀ ବ୍ୟାକରଣ ସମ୍ପର୍କରେ ମଧ୍ୟ ଶ୍ରେଣୀରେ କାର୍ଯ୍ୟ କରାଯିବା ଉଚିତ। ବ୍ୟାକରଣ ମାଧ୍ୟମରେ ଶ୍ରେଣୀରେ ପିଲାଙ୍କ ଭାଷା ଜ୍ଞାନକୁ ସରସ ସୁନ୍ଦର କରାଯାଇ ପାରିବ। ଯେମିତି ଆପଣଙ୍କର ବିପରୀତ ଶବ୍ଦ, ପ୍ରତିଶବ୍ଦ, ଶବ୍ଦାର୍ଥ ଖେଳ, ଶବ୍ଦ ଖେଳ, ଏଇଗୁଡ଼ିକ ସବୁ ହଉଛି ଆପଣଙ୍କର ଶବ୍ଦ ଓ ଆରମ୍ଭ ଅକ୍ଷର ସମାନ ଥିବା ଶବ୍ଦ, ଶେଷ ଓ ଆରମ୍ଭ ଅକ୍ଷର ସମାନ ଥିବା ଶବ୍ଦ, ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକ ଲେଖିବା ପାଇଁ କୁହାଯିବ। ବିଦ୍ୟାଳୟରେ ବ୍ୟବହୃତ ଶବ୍ଦ ଗୁଡ଼ିକ ତାଲିକା। ଆପଣଙ୍କୁ କ୍ୱେଶ୍ଚେନ୍ ଦବ, ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକୁ ଲେଖିବା ପାଇଁ କହିବା। ଏଇଟା ଆପଣଙ୍କର ହଉଛି ଓଡ଼ିଆର କୋଉ ଦକ୍ଷତା? ବ୍ୟବହାରିକ ବ୍ୟାକରଣ। ସ୍ୱଶିକ୍ଷଣ, ନିଜେ ଶିଖିବ। ତା ପାଇଁ ଆପଣ ଏମିତି ସୁଯୋଗ ସୃଷ୍ଟି କରିବେ, ସିଏ ନିଜେ ଶିଖିବ। ଆକ୍ଟିଭିଟି ବେସ୍ଡ ଆପ୍ରୋଚରେ ଦେଖିବେ, ସବୁବେଳେ ଆପଣ ଆକ୍ଟିଭିଟି ଦିଅନ୍ତି, ପିଲା ସକ୍ରିୟ ରୁହେ କି ନାହିଁ, ସେ ନିଜେ ଶିଖେ, ପିଲାଟି ଆତ୍ମନିର୍ଭରଶୀଳ ହୋଇପାରିଥାଏ। ଶ୍ରେଣୀରେ ସ୍ୱଶିକ୍ଷଣର ବିକାଶ ପାଇଁ ବ୍ୟବସ୍ଥା କରାଯିବା ଆବଶ୍ୟକ। ତ ସ୍ୱଶିକ୍ଷଣ କେମିତି ହବ? ଧରନ୍ତୁ ଗୋଟେ ନୂତନ ଶବ୍ଦ ବା କ୍ଲିଷ୍ଟ ଶବ୍ଦ ବା କଠିନ ଶବ୍ଦ ଜାଣିବ, ତାକୁ ଯଦି ଆପଣ ଅଭିଧାନଟି ଧରେଇ ଦେବେ, ସେ ନିଜେ ଶବ୍ଦାର୍ଥ ଖୋଜିବ। ଏଇଟା ହବ ତାର ନିଜର ସ୍ୱଶିକ୍ଷଣ। ବିଭିନ୍ନ ବିଷୟରେ ତଥ୍ୟ ସଂଗ୍ରହ, ପରିବେଶ ଅଧ୍ୟୟନ, ପ୍ରକୃତି ପର୍ଯ୍ୟବେକ୍ଷଣ, ବକ୍ତୃତା, ତର୍କ ପ୍ରତିଯୋଗିତା, ଏଗୁଡ଼ିକ ସବୁ ତାର ସ୍ୱଶିକ୍ଷଣ। ଭାଷାର ବ୍ୟବହାର, ଭାଷାର ବ୍ୟବହାର ଦେଖିବା। ପରିବାର ଭିତରେ, ସାହି ପଡ଼ିଶାରେ ଓ ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା ବିଷୟରେ ଶିଖାଇବା। ପିତାମାତା, ଗୁରୁଜନ, ସାଙ୍ଗମାନଙ୍କ ସହ କଥାବାର୍ତ୍ତାର ଅଭିନୟ କରିବା। ପିଲାମାନଙ୍କୁ ନେଇ ଆଧାରିତ ଖେଳ ଖେଳାଇବା। ଗପ, ଚିତ୍ର ବିଷୟରେ କହିବା ପାଇଁ ପ୍ରେରଣା ଦେବା। ବିଭିନ୍ନ ଘଟଣା, ପାଠ୍ୟପୁସ୍ତକ ବିଷୟରେ ବର୍ଣ୍ଣନା କରାଇବା। ତାପରେ ଆପଣଙ୍କର ଶବ୍ଦ ଭଣ୍ଡାର ବୃଦ୍ଧି। ଭଣ୍ଡାର କହିଲେ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟୋର ଯୋଉଠି ହୁଏ, ଆପଣଙ୍କର ପ୍ରତି ସମସ୍ତଙ୍କର ଘରେ ଗୋଟେ ଭଣ୍ଡାର ଘର ଥାଏ କି ନାହିଁ?
ରୁମ୍ ଥାଏ କି ନାହିଁ? ତ ସେମିତି ପ୍ରତି ପିଲା ପାଖରେ ଗୋଟେ ଶବ୍ଦର ଭଣ୍ଡାର ଥାଏ, ୱାର୍ଡର ଷ୍ଟୋର ରୁମ୍ ଥାଏ। ତ ଏ ଯୋଉ ଶବ୍ଦର ଭଣ୍ଡାର ଅଭିବୃଦ୍ଧି କରିଲେ ତାର ଷ୍ଟୋର ରୁମରେ ଅଧିକରୁ ଅଧିକ ଶବ୍ଦ ରୁହେ। ତ ଆମର ପଞ୍ଚମ ଶ୍ରେଣୀ ପାଠ ସାରିଲା ବେଳକୁ ଜଣେ ଶିକ୍ଷାର୍ଥୀ ଅନ୍ୟୁନ 5000 ଶବ୍ଦ ଶିଖିଥାଏ। ଏଇଟା ଏକ୍ଜାମରେ କ୍ୱେଶ୍ଚେନ୍ ଆସିବ, ଆପଣମାନେ ନୋଟ୍ କରିନିଅନ୍ତୁ। ତ ଶବ୍ଦ ଭଣ୍ଡାର ବୃଦ୍ଧି। ତାପରେ ଆମେ ଦେଖିବା, ଯୋଉ ମୁଁ କହୁଥିଲି 9ଟା ଦକ୍ଷତା ପରେ ଆମର ଆସିଯିବ ଆଉ 6ଟି ଯୋଉ ଉଦ୍ଦେଶ୍ୟ। ତ ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ଏବେ ଆମେ ଆଲୋଚନା କରିବା। ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ସହ ସେ ପରିଚିତ କିପରି ହବ? ତ ପିଲା ତାର ମାତୃଭାଷା ଶିକ୍ଷଣର ଅନ୍ୟତମ ଉଦ୍ଦେଶ୍ୟ ହେଉଛି ତା ନିଜର ସଂସ୍କୃତି, ଐତିହ୍ୟ, ପ୍ରଥା, ପରମ୍ପରାକୁ ବୁଝିବ। ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ। ପ୍ରତ୍ୟେକ ସାହିତ୍ୟରେ ପ୍ରତିଫଳିତ ହୋଇଥାଏ କିଛି ନା କିଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧ। ଏଗୁଡ଼ିକୁ ପିଲାକୁ ନିହାତି ଭାବେ ଶିଖାଇବା ଉଚିତ। ସମାଜର ହିତକର ହେଉଥିବା ଗୁଣାବଳୀ ପିଲାକୁ ମାତୃଭାଷା ହିଁ ଶିଖାଇଥାଏ। ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଏ ମଧ୍ୟ ଆପଣଙ୍କର ମାତୃଭାଷା ମାଧ୍ୟମରେ ସମ୍ଭବ ହୋଇଥାଏ। ଜାତୀୟ ସଂହତି ଭାବନା ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, ଶିକ୍ଷାର୍ଥୀମାନଙ୍କ କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ। ଏଗୁଡ଼ିକ ସବୁ ଆସୁଛି କ୍ୱେଶ୍ଚେନ୍, ଆପଣମାନେ ଦେଖିଥିବେ। ଆପଣଙ୍କର କୋଉ ମାନେ ମାତୃଭାଷାର ଶିକ୍ଷାର୍ଥୀମାନଙ୍କର କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଏଇଟା ତାର ଉଦ୍ଦେଶ୍ୟ କି ନାହିଁ? ଅଲଗା ଅଲଗା ତିନିଟା ଦେଇଥିବ, ତା ଭିତରେ ଗୋଟେ ଏଇଟା ଦେଇଦେଇଥିବ। ଆପଣମାନେ ମନେ ରଖିଲେ ତ ଆନ୍ସର ଦେଇପାରିବେ। ତ ଏଇ 6ଟାକୁ ମଧ୍ୟ ଭଲ ଭାବେ ମନେ ରଖନ୍ତୁ। ଆପଣ ଖାଲି ସେଇ 9ଟା ଦକ୍ଷତାକୁ ମନେ ରଖିଲେ ହବ ନାହିଁ। ଛାତ୍ରଛାତ୍ରୀଙ୍କ ସୃଜନଶୀଳତାର ବିକାଶ। ସୃଜନ ପ୍ରତିଭା ଶିଶୁମାନଙ୍କର ସହଜାତ ପ୍ରବୃତ୍ତି। ଯେପରି ଭ୍ରୂଣ ଭିତରେ ଏକ ବିରାଟ ସତ୍ତା ଲୁଚି ରହିଥାଏ, ଠିକ ସେହିପରି ପ୍ରତି ପିଲା ଭିତରେ ବିରାଟ ସୃଜନଶୀଳତା ଲୁଚି ରହିଥାଏ। କେବଳ ଟିକେ ସୁଯୋଗର ଆବଶ୍ୟକ। ଟିକେ ତାକୁ ଆପଣ ଇନ୍ଧନ ଯୋଗେଇ ଦେଲେ ପିଲାର ସୃଜନଶୀଳତା ବିକାଶ ପାଇଥାଏ। ଦେନ୍ ଫ୍ରେଣ୍ଡସ୍, ଦେଖିବା ସମନ୍ୱିତ ପାଠ୍ୟ ପୁସ୍ତକ, ଇଣ୍ଟିଗ୍ରେଟେଡ ବୁକ୍, ଯୋଉଟା ଆପଣଙ୍କର ସମନ୍ୱିତ ହେଇଛି ପାଠ। ଆପଣଙ୍କର ଭାଷା, ଗଣିତ, ପରିବେଶ, ଯୋଉ ସାମାଜିକ ବିଜ୍ଞାନ ଯୋଉଟା କହୁଛି, ଏଇଗୁଡ଼ିକ ସବୁ ଆସ୍ତେ ଆସ୍ତେ ଉପର ସ୍ତରକୁ ଆପଣଙ୍କର ଅଲଗା ହେଇଯାଉଛି କି ନାହିଁ? ଏକରୁ ଅନେକ ଆଡକୁ ଯାଉଛି। ତ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଏଗୁଡ଼ିକ ଆପଣଙ୍କର ଗୋଟିଏ ବହିରେ ସମନ୍ୱିତ ହେଇକି ରହୁଛି। ଆପଣଙ୍କର ଭାଷା, ଗଣିତ ଆଉ ଆପଣଙ୍କର ପରିବେଶ, ଏଇ ତିନିଟା ଆପଣଙ୍କର ପ୍ରଥମ ଦ୍ୱିତୀୟର, ପ୍ରଥମ ଶ୍ରେଣୀର ହସ ଖୁସି। ଆଉ ଦ୍ୱିତୀୟ ଶ୍ରେଣୀ ବେଳକୁ କଣ ହଉଛି ଫ୍ରେଣ୍ଡସ୍ ନା ଭାଷା ଆଉ ପରିବେଶଟା ମିଶିକି ହସ ଖୁସି ହଉଛି, କିନ୍ତୁ ଆପଣଙ୍କର ଗଣିତଟା ଅଲଗା ହେଇଯାଉଛି, ଗଣିତ ଖେଳ। କିନ୍ତୁ ପ୍ରଥମ ଶ୍ରେଣୀରେ ଭାଷା, ଗଣିତ, ପରିବେଶ ସବୁ ଗୋଟିଏ ବହି, ଆପଣଙ୍କର ହସ ଖେଳ 1, ହସ ଖେଳ 2। ତ ଫ୍ରେଣ୍ଡସ୍, ବହି ଗୁଡ଼ିକ ନାଁ ମୁଁ କାହିଁକି କହୁଛି, ବେଳେ ବେଳେ ଯେହେତୁ ଏଥର ଆମର କୋଶ୍ଚେନ ତ କେମିତି ହବ କିଛି କହିହବ ନାହିଁ, ତ ଆପଣଙ୍କର ଏଇ ଯୋଉ କୋଶ୍ଚେନ ହୁଏତ ବେଳେ ବେଳେ ବହିର ନାଁ ବି ପକେଇ ଦଉଛି, ତ ସେଥିପାଇଁ ମୁଁ ଆପଣଙ୍କୁ ବହିର ନାମ କହୁଛି। ତ ଏଠି ବି ବହିର ନାମ ଦେଖନ୍ତୁ ଦେଇଛି, ପ୍ରଥମ ଶ୍ରେଣୀର ହସ ଖେଳ, ଦ୍ୱିତୀୟ ଶ୍ରେଣୀର ହସ ଖୁସି। ଆପଣଙ୍କୁ କହିଦବ, ଆପଣ ଗୋଟିଏ ସମନ୍ୱିତ ପାଠ୍ୟପୁସ୍ତକର ନାମ ଧର ଦେଇଦବ ହସ ଖେଳ, ଆମେ ଓ ଆମ ପରିବେଶ, ସାହିତ୍ୟିକା, ଏମିତି ଦେଇଦବ। ତ ଆପଣ ହସ ଖେଳ ବୋଲି ମନେ ରଖିଥିଲେ ଆପଣ ତାକୁ ଠିକ ମାରି ପାରିବେ। ତ ଆପଣଙ୍କର ପ୍ରଥମ ଦ୍ୱିତୀୟରେ ରହୁଛି ଆପଣଙ୍କର ଏଗୁଡ଼ିକ ସବୁ ମିଶିକି ରହୁଛି। ତୃତୀୟ, ଚତୁର୍ଥ, ପଞ୍ଚମରେ ଆପଣଙ୍କର ଯୋଉ ପରିବେଶଟା ଦୁଇ ଭାଗରେ ଭାଗ ହେଇଯାଉଛି, ସାମାଜିକ ଆଉ ବିଜ୍ଞାନ, ସାମାଜିକ ପାଠ ଆଉ ବିଜ୍ଞାନ। ଷଷ୍ଠ ପାଖରୁ କଣ ହଉଛି ଆଉ ଭାଗ ହେଇଯାଉଛି କଣ ଆପଣଙ୍କର ସାମାଜିକ ବିଜ୍ଞାନଟା ଇତିହାସ, ଭୂଗୋଳ ଆଉ ଆପଣଙ୍କର ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନ। ତାପରେ ଆହୁରି ଉପର ସ୍ତରକୁ ଗଲା ବେଳକୁ ଆପଣଙ୍କର ଇତିହାସ, ଭୂଗୋଳ, ଆପଣଙ୍କର ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର। ତ ଏଠି ଆମେ ଅଧିକା ସେଗୁଡାକୁ ଯିବାନି, ଆମେ ସମନ୍ୱିତ ପାଠ୍ୟପୁସ୍ତକ କଥା ଦେଖିବା। ତ ସମନ୍ୱିତ ପାଠ୍ୟପୁସ୍ତକର ଉଦ୍ଦେଶ୍ୟ, ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା ସମ୍ପର୍କରେ ଧାରଣା। କଣ ରହୁଛି ଆବଶ୍ୟକତା ନା ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରାରମ୍ଭିକ ବର୍ଷ ମାନଙ୍କରେ, ପ୍ରାରମ୍ଭିକ ଆରମ୍ଭ ହଉଛି ଯୋଉ, ପ୍ରଥମେ ପିଲାଟି କୋଉଠି ଆରମ୍ଭ କରୁଛି ତାର ପାଠ ପଢା? ପ୍ରଥମ ଦ୍ୱିତୀୟରେ ଆରମ୍ଭ କରୁଛି ଫାଷ୍ଟ।
ତ ଏଇ ଯୋଉ ପ୍ରଥମ ଆଉ ଦ୍ୱିତୀୟ, ଏବେ ସିନା ଆମ ଆପଣଙ୍କର ବାଲ ବାଟିକା ବା ଶିଶୁ ବାଟିକା ଆସିଲା, କିନ୍ତୁ ପ୍ରଥମେ ଆମର ପ୍ରଥମରୁ ଷ୍ଟାର୍ଟ ହଉଥିଲା। ତ ଆପଣ ଏହାକୁ ସମନ୍ୱିତ କାହିଁକି କରାଯାଇଛି, ଏବେ ଆମେ ଦେଖିବା। ପ୍ରଥମ ଶ୍ରେଣୀ ପାଇଁ ଭାଷା, ଗଣିତ, ପରିବେଶ ବିଷୟରେ ତିନି ଖଣ୍ଡ ବହି ଆଗରୁ ଥିଲା, କିନ୍ତୁ ଏବେ ତାକୁ ଯୋଡ଼ିକି ଗୋଟିଏ ବହି କରିଦିଆଗଲା। ଅଲଗା ଅଲଗା ବହି ଥିବା ବେଳେ ଏହା ରୁଟିନ ସହ ଖାପ ଖୁଆଉଥିବାରୁ ଅନେକ ଶିକ୍ଷକଙ୍କୁ ଏଇଟା ପଢେଇବାକୁ ସହଜ ହଉଥିଲା। କିନ୍ତୁ ଆପଣମାନଙ୍କୁ ଏବେ କୁହାଯାଉଛି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଜଣେ ଶିକ୍ଷକଙ୍କୁ ପଢେଇବା ପାଇଁ, ଜଣେ ଶିକ୍ଷକଙ୍କୁ ପଢେଇବା ପାଇଁ। କାହିଁକି ନା ଯେହେତୁ ପୁସ୍ତକଟି ରହିଲା ସମନ୍ୱିତ, ହସ ଖେଳ ବହି ଭିତରେ ଆପଣଙ୍କର ରହିଲା ସାହିତ୍ୟ, ଗଣିତ, ପରିବେଶ, ତ ସେଇଠି ଯଦି ଆପଣ ତିନି ଜଣ ଯିବେ ପଢେଇବାକୁ, ତାହେଲେ ଆପଣଙ୍କୁ ଅସୁବିଧା ହବ କି ନାହିଁ? କାହିଁକି ନା ତାଙ୍କର ଗୋଟେ ବିଷୟରେ କିଛି କ୍ୱେଶ୍ଚନ ଭାଷା, କିଛି ଗଣିତ, କିଛି ପରିବେଶ ରହୁଛି। ଆପଣ ଯିବେ ଅଧେ ପଢେଇବେ, ଆଉ ଜଣେ ଯିବ ଅଧେ ପଢେଇବ, ତ ଏଇଟା ଅସୁବିଧା ହବ। ତ ସେଥିପାଇଁ ତାଙ୍କର ଜଣେ ଶିକ୍ଷକଙ୍କୁ ପଢେଇବା ପାଇଁ ଏବେ ଆମର ନିର୍ଦ୍ଦେଶ ରହିଛି। ବିଦ୍ୟାଳୟକୁ ପ୍ରଥମ କରି ଆସୁଥିବା ପିଲାମାନେ ବହୁତ କିଛି ଦକ୍ଷତା ହାସଲ କରି ଆସିଥାନ୍ତି। ଏହି ସବୁ ଅଭିଜ୍ଞତା ସ୍ୱାଭାବିକ ଓ ଅନୌପଚାରିକ ଢଙ୍ଗରେ ସେମାନେ ଅର୍ଜନ କରିଥାନ୍ତି। କିନ୍ତୁ ବିଦ୍ୟାଳୟରେ ଯାହା ବି ସେମାନେ ଶିଖନ୍ତି, ତାହା ଔପଚାରିକ ହୋଇଥାଏ। ପିଲାମାନେ ଘରେ ଥିଲାବେଳେ ଭାଷା, ଗଣିତ, ପରିବେଶ, ବିଜ୍ଞାନ ବିଷୟଗତ ଜ୍ଞାନକୁ ଅଲଗା ଅଲଗା କରିକି ଶିଖିଥାନ୍ତି କି ନା ଶିଖିନଥାନ୍ତି। ତ ସେଥିପାଇଁ ତାଙ୍କୁ ପ୍ରଥମ ଦ୍ୱିତୀୟରେ ସମନ୍ୱୟ କରିକି ଦିଆଯାଉଛି। ଏବେ ଆମର ଶିକ୍ଷଣ ଶିଶୁ କୈନ୍ଦ୍ରିକ। ପାଠ୍ୟପୁସ୍ତକ ପ୍ରକୃତରେ ଶିକ୍ଷକ କୈନ୍ଦ୍ରିକ ଭାବେ ପରିଗଣିତ ହୋଇଥାଏ। ପିଲାଙ୍କର ରୁଚି, ପସନ୍ଦ ଅପସନ୍ଦକୁ ଉପେକ୍ଷା କରାଯାଇଥାଏ। କିନ୍ତୁ ଏବେ ଆମର ଯୋଉ ସମନ୍ୱିତ ପାଠ୍ୟପୁସ୍ତକ ରହୁଛି, ଏହା ପିଲାର ରୁଚି ଆଉ ପସନ୍ଦକୁ ଲକ୍ଷ୍ୟ କରିକି କରାଯାଉଛି। ସମନ୍ୱିତ ପାଠ୍ୟପୁସ୍ତକ, ଏଥିରେ କ୍ୱେଶ୍ଚନ ଆସୁଛି, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। କିପରି ଭିନ୍ନ ଦେଖନ୍ତୁ। ଆପଣଙ୍କର ପ୍ରାଥମିକ ବିଦ୍ୟାଳୟକୁ ଆସୁଥିବା ପିଲାମାନେ ବାସ୍ତବ ଅଭିଜ୍ଞତାରୁ ହିଁ ଶିକ୍ଷା ଲାଭ ପାଆନ୍ତି। ବାସ୍ତବ କଂକ୍ରିଟ ନଲେଜ, ଯୋଉଟା କି ଆମର ମୂର୍ତ୍ତ, ଆପଣଙ୍କର ମୂର୍ତ୍ତରୁ ଅମୂର୍ତ୍ତ, କଂକ୍ରିଟ CRA, ଯୋଉଟା ଆମେ ଡିସ୍କସନ କରୁଥିଲେ ଆମର FLN ଗଣିତରେ। ପିଆଜେଟ ମଧ୍ୟ କହିଛନ୍ତି, ପ୍ରଥମରୁ 11 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ବାସ୍ତବ ନଲେଜ ଦବା ଆବଶ୍ୟକ, ତାପରେ ଆପଣମାନେ ଆବଷ୍ଟ୍ରାକ୍ଟ ନଲେଜ ଦେଲେ ଚଳିବ। ତ ପିଲା ବାସ୍ତବ ଅଭିଜ୍ଞତାରୁ ହିଁ ଶିକ୍ଷା ଲାଭ କରିଥାଏ। ପିଲାମାନଙ୍କ ଅଭିଜ୍ଞତାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। କୋଉଥିରେ? ସମନ୍ୱିତ ପାଠ୍ୟପୁସ୍ତକରେ। ଏମିତି କ୍ୱେଶ୍ଚନ ଆସୁଛି। ଆନନ୍ଦମୟ ପରିସ୍ଥିତିରେ ବିଷୟବସ୍ତୁ ଗୁଡ଼ିକ ଲେଖାଯାଇଛି। ଏଥିରେ ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି। ଥିବ, ସମନ୍ୱିତ ପାଠ୍ୟପୁସ୍ତକରେ ପିଲାର ପ୍ରକୃତିକୁ ସମ୍ମାନ ଦିଆଯାଇଛି, ପିଲାର ଅଭିଜ୍ଞତାକୁ ସମ୍ମାନ ଦିଆଯାଇଛି, ଏମିତି ଦେଇଥିବ, ଉପରୋକ୍ତ ସମସ୍ତ ଦେଇଥିବ, କିମ୍ବା ପ୍ରକୃତିକୁ ସମ୍ମାନ ଦିଆଯାଇଛି ଲେଖା ହେଇଥିବ, ଆଉ ତିନିଟା ଅପସନ କଣ ଦେଇଥିବ। ତ ଆପଣ ପ୍ରକୃତିକୁ ସମ୍ମାନ ଦିଆହେଇଛି କି ନାହିଁ ନିଜେ ଜାଣିଲେ ସିନା ଆପଣ ଆନ୍ସରଟା ଦେବେ। ତ ଏଇଟାକୁ ଭଲ ଭାବେ ମନେ ରଖନ୍ତୁ। ଏଇ ସବୁ ଗୁଡ଼ିକ ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆବଶ୍ୟକ ସ୍ଥଳେ ଆପଣମାନେ ସ୍କ୍ରିନସଟ କରିକି ନୋଟ କରିନିଅନ୍ତୁ। ପାଠ ବହି ସହ କାର୍ଯ୍ୟ ବହି, ୱାର୍କବୁକ୍ କୁ ଏକ ସଙ୍ଗେ ପ୍ରସ୍ତୁତ କରାଯାଇଛି। ଆପଣଙ୍କର ପାଠ ବହି ସହିତ ୱାର୍କବୁକ୍ କୁ, ଏହି ବହିକୁ ପଢେଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ମଧ୍ୟ ଦେଇଛି। ବହିରେ ଆବଶ୍ୟକ ସୂଚନା ଶିକ୍ଷକଙ୍କ ପାଇଁ ନିଶ୍ଚୟ ଅଛି। ଦେନ୍ ଆମେ ଦେଖିବା, କ୍ୱେଶ୍ଚନ ଆସୁଛି, କୋଉଥିରେ ଶିକ୍ଷକଙ୍କ ପାଇଁ ଆବଶ୍ୟକ ସୂଚନା ରହୁଛି? ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା ଆସିଗଲା। ପ୍ରକୃତରେ ଆପଣମାନେ ଜାଣିଛନ୍ତି ସମନ୍ୱିତ ପାଠ୍ୟପୁସ୍ତକ ଆମକୁ କିପରି ସାହାଯ୍ୟ କରେ। ଆମେ ସମସ୍ତେ ଜଣେ ଜଣେ ଶିକ୍ଷକ ହେବା, ତେଣୁ ଆମେ ସମନ୍ୱିତ ପୁସ୍ତକର ଉପଯୋଗିତା ସମ୍ପର୍କରେ ଅବଗତ ହେବା ଆବଶ୍ୟକ। ଆପଣ ଶିକ୍ଷକ ହେବେ କି ଜଣେ ଜଣେ ଶିକ୍ଷକ ମଧ୍ୟ ଅଲରେଡି ହେଇସାରିଛନ୍ତି, ତ ଆପଣ ହେବେ କି ହେଇସାରିଛନ୍ତି, ସମସ୍ତଙ୍କ ପାଇଁ ସମନ୍ୱିତ ପାଠ୍ୟପୁସ୍ତକର ଉପଯୋଗିତା ବିଷୟରେ ଜାଣିବା ନିଶ୍ଚୟ ଆବଶ୍ୟକ। ଏହି ପ୍ରକାର ପାଠ୍ୟପୁସ୍ତକ ପିଲାମାନଙ୍କର ଅଭିଜ୍ଞତା ଭିତ୍ତିକ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଅଭିଜ୍ଞତା ଭିତ୍ତିକ। ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକୁ ସ୍ୱାଭାବିକତା ରକ୍ଷା କରି ସମନ୍ୱିତ କରାଯାଇଥିବାରୁ ଏହା ପିଲାଙ୍କ ଶିକ୍ଷଣକୁ ଫଳପ୍ରଦ କରିଥାଏ। ସାମଗ୍ରିକ ଅଭିଜ୍ଞତା ଉପରେ ପର୍ଯ୍ୟବେସିତ ହେଇଥିବାରୁ ପିଲାଙ୍କର ଶିକ୍ଷଣ ସ୍ୱାଭାବିକ ଓ ଅର୍ଥପୂର୍ଣ୍ଣ ହୋଇଯାଏ। ପ୍ରତ୍ୟେକ ବିଷୟ ବିଭିନ୍ନ ଦକ୍ଷତା ଉପରେ ପର୍ଯ୍ୟବେସିତ। ପାଠ ଗୁଡ଼ିକର ଉପସ୍ଥାପନ ଶୈଳୀ ଓ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ପିଲାଙ୍କ ମନଲାଖି ହୋଇଥାଏ। ଏହି ବହିରେ ଶିକ୍ଷକଙ୍କୁ ଶିକ୍ଷଣ କାର୍ଯ୍ୟ ପରିଚାଳନା ପାଇଁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଥାଏ। ଯଥେଷ୍ଟ ସ୍ୱାଧୀନତା।
ପ୍ରଥମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ହସ ଖେଳ ବହିରେ ଥିବା ପାଠ ଗୁଡ଼ିକର ଉପସ୍ଥାପନା ପ୍ରସ୍ତାବିତ ପାଠ ଅନୁଯାୟୀ କରାଯାଇପାରେ କିମ୍ବା ପିଲାଙ୍କ ସ୍ୱାଭାବିକ ପରିବେଶରୁ ପ୍ରାସଙ୍ଗିକ ଅଭିଜ୍ଞତାକୁ ନେଇ ବିଭିନ୍ନ ବିକଳ୍ପ କାର୍ଯ୍ୟ ମାଧ୍ୟମରେ କରିପାରିବେ। ଆପଣ ବହିର ଯାହା ଦେଇଛି ସବୁ ସେଗୁଡ଼ିକ ନେବେ, ପ୍ଲସ୍ ଆପଣ ପରିବେଶରୁ ମଧ୍ୟ ଅଧିକା କିଛି ନେଇକି ପିଲାଙ୍କୁ ଶିଖେଇ ପାରିବେ। ତ ସମନ୍ୱିତ ପାଠ୍ୟପୁସ୍ତକ ଶ୍ରେଣୀରେ ପ୍ରୟୋଗ କରିବାର ପନ୍ଥା କଣ କରିବେ ଆପଣ? ସମନ୍ୱିତ ପାଠ୍ୟପୁସ୍ତକକୁ ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ, କ୍ୱେଶ୍ଚନ ଆସିବ, ସମନ୍ୱିତ ପାଠ୍ୟପୁସ୍ତକକୁ ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ପଢାଇବା ଉଚିତ। ଏଥିପାଇଁ ସମୟ ନିର୍ଘଣ୍ଟ ରଖା ନଗଲେ ଭଲ। ଜଣେ ଶିକ୍ଷକ ଦିନ ସାରା କେବଳ ସେଇ ଗୋଟିଏ ପୁସ୍ତକକୁ ତାକୁ ଭଲ ଭାବେ ପଢେଇବେ। ଏହା ପାଇଁ ପିରିୟଡ ବ୍ୟବସ୍ଥା ରଖା ନଗଲେ ଭଲ। ଶିକ୍ଷକ କଣ କରିବେ? ତିନୋଟି ପର୍ଯ୍ୟାୟ ଫ୍ରେଣ୍ଡସ୍ ରହୁଛି। ପ୍ରାରମ୍ଭିକ ପର୍ଯ୍ୟାବଳୀ, ପ୍ରଥମେ ରହିଲା ପ୍ରାରମ୍ଭିକ ପର୍ଯ୍ୟାବଳୀ, ତାପରେ ଅଭ୍ୟାସ କାର୍ଯ୍ୟ, ଶେଷରେ ମୂଲ୍ୟାୟନ କାର୍ଯ୍ୟ। ଏହା ବିଶେଷ ଭାବେ ଶିକ୍ଷକଙ୍କୁ ସହାୟତା କରିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ସବୁ ପାଠ ଆପଣଙ୍କର ଉପକ୍ରମ, ଉପସ୍ଥାପନ ଆଣ୍ଡ ମୂଲ୍ୟାୟନ ପଟେ ଯାଇଥାଏ, କିନ୍ତୁ ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକର ପ୍ରଥମେ ରହୁଛି ପ୍ରାରମ୍ଭିକ କାର୍ଯ୍ୟାବଳୀ, ଦେନ୍ ଅଭ୍ୟାସ କାର୍ଯ୍ୟ, ଦେନ୍ ଆପଣଙ୍କର ମୂଲ୍ୟାୟନ କାର୍ଯ୍ୟ। ଏହାକୁ ଭଲ ଭାବେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଆ ପେଡାଗୋଜିର ୟୁନିଟ୍ 1ଟି ଆମେ ଭଲ ଭାବେ ଡିସ୍କସନ କରିଦେଲେ। ମୁଁ ଭାବୁଛି ଏଇଟା ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.